ଆପଣମାନଙ୍କୁ ନମସ୍କାର। ନାଟକ ଦେଖିବାର ଆଗ୍ରହକୁ ଜାହିର କରି ଆଜି ଆପଣମାନେ ଆମ ଅନୁରୋଧ ଅନୁସାରେ ଏଇଠି ଉପସ୍ଥିତ ହୋଇଛନ୍ତି, ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଭିତରେ ବହୁ ବୁଦ୍ଧିଜୀବୀ, ଅନେକ ନାଟ୍ୟକାର, ଅନେକ କଳାକାର, ଚିହ୍ନା ଜଣା ବ୍ୟକ୍ତିବିଶେଷ ଆଉ ନାଟକକୁ ଭଲ ପାଉଥିବା ଦର୍ଶକ ଅଛନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ଆପଣଙ୍କୁ ଗୋଟେ କାହାଣୀ ପରସିବୁ। ସେଇ କାହାଣୀ ଆମମାନଙ୍କ ଭିତରେ ଘଟି ଯାଉଥିବା ନୀତିଦିନିଆ କାହାଣୀ। ସେଇ କାହାଣୀ ଭିତରୁ ଗୋଟିଏ କାହାଣୀ ଭିନ୍ନ ଧରଣର ପେଶ କରିବୁ। ଆଶା ଆପଣମାନେ ତାକୁ ସହଜରେ ଗ୍ରହଣ କରିବେ। ଆପଣମାନଙ୍କୁ ଫୁଲର କାହାଣୀ ଉପସ୍ଥାପନା କରିବୁ। ଫୁଲମାନଙ୍କର କାହାଣୀ। ହଁ, ମୋ ଆଞ୍ଜୁଳାରେ ଆଜି ଅନେକ ଫୁଲ। ମୁଁ ଦିଗାମ୍ବର। ଶୁଣିଛି ମୋ ବଂଶଧର ମାନେ କାଳ କାଳ ଧରି ଫୁଲକୁ ପୂଜା ରୂପେ ବ୍ୟବହାର କରୁଥିଲେ। ଆପଣମାନେ ବି ଫୁଲକୁ ପୂଜା ରୂପେ ବ୍ୟବହାର କରୁଥିବେ, କିନ୍ତୁ ମୁଁ ସେଇ ପୂଜା ଫୁଲ କଥା କହୁନାହିଁ। ମୁଁ ଯେଉଁ ଫୁଲ କଥା କହୁଛି ସିଏ ସରଳ, ନିଷ୍ପାପ, କ୍ଷତ ବିକ୍ଷତ ଫୁଲ। ଧରି ନିଆଯାଉ ସେଇ ସରଳ ଫୁଲର ନାଁ ହେଉଛି କୁସୁମ୍ବଦା। ହଁ, କୁସୁମ୍ବଦା, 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 କୁସୁମ୍ବଦା।
ଆରେ ମଉସା, ଆପଣ କେତେବେଳୁ ଆସିଲେଣି?
ଅନେକ ବେଳ।
ଅନେକ ବେଳୁ? ଆଚ୍ଛା।
ମୁଁ ଆସିଥିଲି ତମରି ପାଖକୁ।
ମୋ ପାଖକୁ?
ହଁ, ତମ ପାଖକୁ, ତମ ପାଖକୁ ତମ କାହାଣୀ ଶୁଣିବା ପାଇଁ।
ମୋ କାହାଣୀ? କୋଉ କାହାଣୀ ଶୁଣିବେ ଆପଣ?
କାହାଣୀ, ତମ ନିଜ କାହାଣୀ, ଯୋଉ କାହାଣୀ ଶୁଣିବାରେ ଆଗ୍ରହ ଥିବ। ଏଠି ସମସ୍ତେ ସେଇ କାହାଣୀ ଶୁଣିବା ପାଇଁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି।
କାହାଣୀ?
କୁହ, ତମର ସେଇ ଫୁଲ ହୋଇ ଜନ୍ମ ହେବାର କାହାଣୀ କୁହ। ତମକୁ ନେଇ ସେମାନେ ପୂଜା କରୁଥିଲେ ନା? ଆରେ ସେଇ କାହାଣୀ କୁହ।
କାଇଁ, ମୋର ତ ସେମିତି କିଛି ମନେ ପଡୁନାହିଁ।
କିଛି ବି ମନେ ପଡୁନି?
ନା, କିଛି ବି ମନେ ପଡୁନି।
ତାହେଲେ ମୁଁ ତୁମକୁ ଚୁମ୍ବକରେ ମନେ ପକେଇ ଦଉଛି। ତମକୁ ଯେତେବେଳେ 14 ବର୍ଷ, ସେତେବେଳେ ତମେ ସାଙ୍ଗମାନଙ୍କ ଗହଣରେ ଗାଁର ସେଇ ଧୂଳି ଦାଣ୍ଡରେ ପୁଚି ଖେଳରେ ବ୍ୟସ୍ତ ରହୁଥିଲ, ଆଉ ବେଳେ ବେଳେ ପୋଖରୀ ତୁଟରେ ରହି ମିରିକାଳି ମାଛ ଧରିବାକୁ ଚେଷ୍ଟା କରୁଥିଲ। ମାଛ ଧରା ନଗଲେ ସାଙ୍ଗମାନଙ୍କ ଉପରେ ଅଭିମାନ କରୁଥିଲ।
ହେ ହଁ ହଁ, ପୁଚି ଖେଳ। ସେ ଖେଳ ଖେଳିଲା ବେଳେ ଦିନେ ମୋ ପାଦରେ କଣ୍ଟା ଲାଗି ରକ୍ତ ବାହାରି ଯାଇଥିଲା। ଆଉ ସେ ପୋଖରୀରେ ମାଛମାନେ ମୋ ହାତକୁ ଧରା ନଦେଲେ ଆମେ ସବୁ ମିଶି ଆମ ପଣତ କାନିରେ ସେ ମାଛ ସମସ୍ତଙ୍କୁ ଧରିବାକୁ ଚେଷ୍ଟା କରୁଥିଲୁ। ଆଉ ପଣତରେ ମାଛ ଧରାଗଲା ପରେ ସେମାନେ ଛଟପଟ ହଉଥିଲେ। ମୁଁ ସେ ସବୁକୁ ସହ୍ୟ କରିପାରୁନଥିଲି। ମୁଁ ପୁଣି ଥରେ ସେମାନଙ୍କୁ ସେଇ ପାଣି ଭିତରକୁ ଛାଡ଼ି ଦଉଥିଲି। ଆଉ ସେମାନେ ସେ ପାଣି ଭିତରକୁ ଫେରି କି ଆନନ୍ଦରେ ପହଁରୁଥିଲେ। ସେତେବେଳେ ମୁଁ ଶାନ୍ତିରେ ନିଶ୍ୱାସ ନଉଥିଲି। ଆଉ କେବେ ବି ସେ ମାଛମାନଙ୍କୁ ଧରିବାକୁ ଚେଷ୍ଟା କରିନଥିଲି। ଆଉ ମୋର ଯୋଉ ସାଙ୍ଗମାନେ ସେ ମାଛମାନଙ୍କୁ ଧରି ନଉଥିଲେ, ମୁଁ ସେମାନଙ୍କଠୁ ଛଡେଇ ଆଣି ପୁଣି ଥରେ ସେଇ ପାଣି ଭିତରକୁ ଛାଡ଼ି ଦଉଥିଲି। ମୋର ଏମିତି ବ୍ୟବହାରରେ ମୋ ସାଙ୍ଗମାନେ ମୋ ଉପରେ ରାଗୁଥିଲେ, ଆଉ ସେମାନଙ୍କ ସହ ମୋର ଝଗଡ଼ା ମଧ୍ୟ ହଉଥିଲା। ଆଉ ବେଳେ ବେଳେ ସେ ପ୍ରଜାପତି ଧରିବାର ଯୋଉ ମଜା, ସେ ପ୍ରଜାପତି ଖେଳ ଖେଳୁ ଖେଳୁ ଦିନେ ଦୂରରୁ ରାଜାଙ୍କ ବାଜା ଶୁଣାଗଲା। ହଉ ହଉ, ଆମେ ଯେ ସବୁ ଲୁଚି ପଳେଇଗଲୁ।
ଶୁଣ ଶୁଣ ଶୁଣ, ରାଜା ମହାବଳ ପ୍ରବଳ ପ୍ରତାପୀ ଶ୍ରୀ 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 ଏକ ଶତ ଶ୍ରୀ ସର୍ବେଶ୍ୱର ଆଦେଶ କରିଛନ୍ତି। ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କର ଅବତାର ଆଗାମୀ ଅମାବାସ୍ୟା ତିଥିରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂତନ ଷୋଡ଼ଶୀ କନ୍ୟା ହେବେ ମା ଦୁର୍ଗାଙ୍କର ଆଗାମୀ ଅବତାର। ରାଜାଙ୍କ ଆଦେଶ ଯେ ଷୋଡ଼ଶୀ କନ୍ୟାମାନଙ୍କର ଆଦେଶ ରାଜପ୍ରସାଦରେ ପହଞ୍ଚାଇ ଦେବା ପାଇଁ। ରାଜାଙ୍କ ଆଦେଶ ଅବମାନନା କରାଗଲେ ରାଜା କ୍ଷୁବ୍ଧ ହେବେ, ପ୍ରଜାଙ୍କ ହିତରେ ଅନେକ ବାଧାବିଘ୍ନ ଦେଖାଦେବ। ଏଣୁ ରାଜାଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ନିର୍ଦ୍ଦେଶ। ଶୁଣ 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 ଶୁଣ, ରାଜା ମହାବଳ।
ଏଇ ଶୁଣେଇ ଦେଇ ଚାଲିଗଲା ରାଜାଙ୍କ ଆଦେଶ। ତାପରେ ତା ପର ଘଟଣା କଣ ଆପଣମାନେ ବୁଝି ଅନୁମାନ କରିପାରୁଥିବେ ଏଇ ଷୋଡ଼ଶୀ କନ୍ୟାର ଦୁର୍ଗା ମାତା ହେବାର କାହାଣୀ। ଆପଣମାନେ ବୋଧେ ଜାଣିନଥିବେ ଆମ ରାଜ୍ୟର ଏଇ ଅଜବ ପରମ୍ପରାର କଥା। ଆମ ରାଜ୍ୟରେ ପ୍ରତିବର୍ଷ ଅମାବାସ୍ୟା ତିଥିରେ ରାଜ୍ୟରେ ଜଣେ ସୁନ୍ଦରୀ କନ୍ୟାଙ୍କୁ ଦୁର୍ଗା ରୂପରେ ବେଦୀ ଉପରେ ପ୍ରତିଷ୍ଠିତ କରାଯାଏ। ସେ ଥାଏ ଏକ ସଦ୍ୟ ପ୍ରସ୍ଫୁଟିତ ଫୁଲ, ତାକୁ ପୂଜା କରାଯାଏ, ଦୀପ ଧୂପ ନୈବେଦ୍ୟ ଦେଇ ସମସ୍ତ ବିଧି ଉପଚାର ରକ୍ଷା କରି ସବୁ ଆବଶ୍ୟକ ମନ୍ତ୍ର ପାଠ କରି।
ତାପରେ ସମୟ ଗଡ଼ି ଚାଲେ ଏବଂ ଆବିର୍ଭାବ ହୁଏ ଏକ ମହିଷାସୁର। ଆଉ ସେ ବର୍ଷର ମହିଷାସୁର ଥିଲା ଧର୍ମଦତ୍ତ। ହଁ ହଁ, ଧର୍ମଦତ୍ତ।
ମାରନି, ମାରନି, ମାରନି ଆମକୁ। ଛାଡ଼ିଦିଅ, ଛାଡ଼ିଦିଅ, ମାରନି, ଛାଡ଼ିଦିଅ, ମାରନି ଆମକୁ। ଛାଡ଼ିଦିଅ। ନା, ନା, ମାରନି, ମାରନି ଆମକୁ, ମାରନି। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ,
ବଞ୍ଚାଅ, ଆମକୁ ବଞ୍ଚାଅ।
କଣ ହେଇଛି? କଣ ହେଇଛି ତମମାନଙ୍କର?
ଆଜି ପୁଣି ସେମାନେ ଆସିଥିଲେ।
କୋଉମାନେ?
ସେ ରାଜାର ଲୋକଙ୍କ ସହ ଠିକେଦାର।
କାହିଁକି?
ମୋ ମା ଦେହ ଭାରି ଖରାପ ବାବୁ। ମୁଁ କାଲି ରାତିରେ ବୈଦ ପାଖକୁ ଯାଇଥିଲି। ବୈଦ ଗୋଟେ ଚେରମୂଳି ଆଣିବା ପାଇଁ ବରାଦ କଲା। ମୁଁ ମୋ ସାଥୀମାନଙ୍କୁ ନେଇ ଏ ଜଙ୍ଗଲ ଭିତରକୁ ଯାଇଥିଲି ଚେରମୂଳି ଦୁଇଟି ଖୋଜି ଆଣିବା ପାଇଁ। କୋଉଠି ଥିଲା କେଜାଣି, ଆମକୁ ପିଛା କରି ଆମ ପାଖରେ ଆସି ପହଞ୍ଚିଗଲା ସେଇ ଠିକାଦାର।
ଆବେ, ଏ ଜଙ୍ଗଲ ତମେ ସବୁ କୁଆଡେ?
ଆମେ ଚେରମୂଳି ନେବା ପାଇଁ ଆସିଛୁ ବାବୁ।
ଚେରମୂଳି କାହିଁକି ବେ?
କପିଳର ମହାଦେବ ଭାରି ଖରାପ ବାବୁ। ବୈଦ୍ୟଙ୍କ କହିବା ଅନୁସାରେ ଆମେ ଏଠାରେ ଚେରମୂଳି ଖୋଜୁଛୁ।
ଚେରମୂଳି ଖୋଜୁଛ? ମୁଁ ତମ ମାନଙ୍କୁ ଖୋଜୁଛି। ଚାଲ ମୋ ସାଥିରେ। ଏଇ କାମ କର ମାନଙ୍କୁ।
ନାଇଁ ବାବୁ, ନାଇଁ ବାବୁ, ଛାଡ଼ିଦିଅ ବାବୁ, ଆମର କିଛି ଦୋଷ ନାହିଁ। ଖାଲି ଚେରମୂଳି ଦୁଇଟି ନେଇ ଚାଲିଯିବୁ ବାବୁ। ଏ
ରାଜା ଆଦେଶ କରିଛନ୍ତି,
ଏ ଜଙ୍ଗଲରୁ ଆମକୁ କିଛି ଦରକାର ନାହିଁ ବାବୁ।
ତମ ମାନଙ୍କୁ ମୋ ସାଥିରେ ଯିବାକୁ ପଡିବ, ନଚେତ୍ ଦେଖି ଯାଇ ଯାବ।
ହେଲେ କାହିଁକି ବାବୁ, ଆମ ଦୋଷ କଣ?
ରାଜା ଆଦେଶ କରିଛନ୍ତି, ରାଜାଙ୍କ ପାଇଁ ବେଠି ଖଟିବ, ବେଠି।
ବେଠି? ହେଲେ କାହିଁକି ବାବୁ?
ସେ ପ୍ରଶ୍ନର ଉତ୍ତର ରାଜାକୁ ପଚାରିବ ବେ, ସେ ଉତ୍ତର ରାଜା ଦେବେ। ବେଠି ଖଟିବ ରାଜାଙ୍କ ପାଇଁ, ବେଠି। ରାଣୀ ମାନଙ୍କ ପାଇଁ ଗାଧେଇବା ପାଇଁ ପୋଖରୀ ତିଆରି ହେବ। 100 ହାତକୁ 100 ହାତ ପୋଖରୀ। ପାହାଚ ପରେ ମଣିଷ ଯାଏ ପାଣି ରହିବ, ତାପରେ ଦୁଇ ମଣିଷ ଯାଏ ଗଭୀର ହବ। ପୋଖରୀରେ ପାଣି ବୋହି ପକେଇବ ବେ। ତାପରେ ପାଚେରୀ କାମ ହବ। ଆଉ ସେ କାମ ଶେଷ ହେଲା ପରେ ତମେ ମାନେ ଫେରିବ।
ନାଇଁ ବାବୁ, ମୋ ମା ଦେହ ଭାରି ଖରାପ ବାବୁ। ତା ବୈଦ କହିବା ଅନୁସାରେ ତା ପାଇଁ ଚେରମୂଳି ନ ନେଲେ ସେ ମରିଯିବ ବାବୁ। ମୁଁ ଯାଇପାରିବିନି ବାବୁ, ମୁଁ ଯାଇପାରିବିନି।
କଣ କହିଲୁ?
ଆମ ଘରେ କେହି ନାହିଁ ବାବୁ, ମୁଁ ଯାଇପାରିବିନି।
ଯିବୁନି?
ନା।
ଭଲରେ ଭଲରେ କହୁଛି, ମୋ ସାଥିରେ ଚାଲିବ, ନହେଲେ ଦେଖି ଯାବ, ପିଟି ପିଟି ଚମଡ଼ା ତ ଦେବେ। ସିଧା ସିଧା ଯିବ ତ ଠିକ, ନଚେତ ଦଉଡ଼ି ବାନ୍ଧି ଗୋଡାରେ ବାନ୍ଧି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେବେ।
ନାଇଁ ନାଇଁ
ଏଇ ଚାହିଁଛ କଣ? ତଲେ ମାନଙ୍କୁ।
ନାଇଁ।
ରାଜାଙ୍କ ପାଇଁ ଭେଟି କରିବ।
ନାଇଁ।
ପଳେଇଲେ, ପଳେଇଲେ ସେମାନେ।
ଏଇ ଯାଅ ଧର ତାକୁ।
ସେମାନେ ଖସି ପଳେଇଲେ।
ସେମାନଙ୍କ ହାତରୁ ଖସି ପଳେଇ ଆସିଲୁ ବାବୁ। ସେଇ କ୍ଷେତ୍ର ସିଦ୍ଧ ହାତରେ ଯୋଉ ଚାବୁକ।
ଓହୋ, ଭାରି ଦରଜ ହେଉଛି। ସେ ଏଇ ଆଡ଼କୁ ଆସିବ କି କଣ?
ଠିକ ଅଛି, ଠିକ ଅଛି, ତମେ ମାନେ ଏଇଠି ବସ, ସେ ଆସିଲେ ମୁଁ ତା କଥା ବୁଝିବି। ବସ।
ଲୋକଟା କିଏ? ଲୋକଟା। ଆଚ୍ଛା ବାବୁ, ଗୋଟେ କଥା ପଚାରିବି, ରାଗିବ ନାହିଁ ତ?
ହଁ,
ଆରେ ରାଗିବେ କାହିଁକି? କଣ ପଚାରିବେ ପଚାରୁନ।
ତୁମେ କିଏ ବାବୁ? ଏଇ ଜଙ୍ଗଲରେ ଏତେ ଦିନ ହେଲାଣି କାହିଁକି ରହିଛ? ଏଇ ଜଙ୍ଗଲଟା ତ ରାଜାଙ୍କର ସୀମା ବାହାରେ, ତମେ କାହିଁକି ରହିଛ ବାବୁ?
ହଁ ବାବୁ, ଆମେ ଶୁଣିଛୁ ତମେ ଆମ ପରି ଗରିବ ଗୁରୁବ ଲୋକଙ୍କ ଦୁଃଖ କଥା ଶୁଣୁଛ। କୁହ ବାବୁ, ତମେ କିଏ ବାବୁ, ତମେ କିଏ?
ମୁଁ ଧର୍ମଦତ୍ତ। ମୁଁ ବି ରାଜାଙ୍କ ରାଇଜରେ ଥିଲି, ହେଲେ ରାଜାଙ୍କ ଶାସନ ମତେ ଜମା ଭଲ ଲାଗିଲା ନାହିଁ। ଅନ୍ୟାୟ ଅତ୍ୟାଚାର ମୁଁ ସହିପାରେ ନା। ଏଇ ରାଜାକୁ ମୁଁ ଘୃଣା କରେ। ଖାଲି ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ କେତେ ଲୋକଙ୍କୁ ନିର୍ଯାତନା ଦେଇଛି, କେତେ ଲୋକଙ୍କ ଜୀବନ ନେଇଛି, କେତେ ଯୁବତୀକୁ ଅପହରଣ କରି ନେଇଛି ଏଇ ରାଜା। ଏଇ ରାଜା କେବଳ ତାରି ଯୋଗୁଁ, କେବଳ ତାରି ଯୋଗୁଁ ମୁଁ ଜାଣେ ନା ମୋର ବାପା କୋଉଠି, କିଏ ମୋ ସଖା, କିଏ ମୋ ସହୋଦର। ସେଦିନର କଥା ଆଜି ବି ମୋର ମନେ ପଡିଯାଉଛି। କୋଉଠି ଅଛ, କୋଉଠି ଅଛ ତମେ ମାନେ, କୋଉଠି ଅଛ? ବାପା, ବାପା, ମା, ମା, କୋଉଠି ଅଛ ତମେ ମାନେ, କୋଉଠି ଅଛ, କୋଉଠି ଅଛ, କୋଉଠି ଅଛ? ପିଲାଟି ଦିନୁ ବାଡି ବଗିଚାରେ କେତେ ଯେ ଫୁଲ, ଆଉ ସେଇ ଫୁଲମାନଙ୍କ ଦେହରେ ବସିଥିବା ସେଇ ପ୍ରଜାପତି। ହଁ ହଁ, ସେଇ ପ୍ରଜାପତି। ଏ ଗଛର ଫୁଲରୁ ସେଇ ଗଛର ଫୁଲକୁ ଉଡି ଉଡି ବୁଲୁଥିଲେ ଅନେକ ରଙ୍ଗର ପ୍ରଜାପତି। ଆଉ ସେମାନଙ୍କୁ ଧରିବା ପାଇଁ ମୁଁ ଧୀରେ ଧୀରେ ଲୁଚି ଛପି ଯାଉଥିଲି, ଆଉ ସେମାନେ ଖସି ପଳାଉଥିଲେ। ଅନେକ ଥର, ଅନେକ ଥର ପଡିଯାଏ ସେଇ ପଚ ପଚ କାଦୁଅ ଭିତରେ। ମା ମୋର ଦୌଡ଼ି ଆସି ମତେ ସେଇ ପଙ୍କ ଖାଦ୍ୟରେ ଉଠେଇ ନିଏ। ମୋ ଦେହରେ ଲାଗିଥିବା ମାଟି କାଦୁଅ ସବୁ ନିଜ ପଣତ କାନିରେ ପୋଛି ନିଏ। ମତେ ଉଠାଇ ନେଇ ସ୍ନେହ ଆଦରରେ କୋଳେଇ ନିଏ। ମା, ମା ମୋ ଉପରେ କେବେ ରାଗେନି। ଆଉ ସେଦିନ ହଠାତ୍ ଦୂରରୁ ଘୋଡ଼ାର ଟାପୁ ଶବ୍ଦ, ଆଉ ମୁଁ ଦେଖିଲି ଘୋଡ଼ାର ଟାପୁ ଶବ୍ଦ, ସତେ ଯେମିତି ମୋ ଛାତି ଭିତରେ କିଏ ଘୋଡ଼ା ମଡ଼େଇ ନଉଛି। ଆଉ ମୁଁ ଭୟରେ ପାଖ ଗଛ ଉଡ଼ାରେ ଲୁଚିଗଲି। ହଁ, ଘୋଡ଼ାର ଚିତ୍କାର, ଘୋଡ଼ାର ଚିତ୍କାର, ଆଖି ମୋର ଆପେ ଆପେ ବନ୍ଦ ହେଇଗଲା। ହଠାତ୍ ମୋ କାନକୁ ଶୁଭିଲା ମୋ ମାର ଚିତ୍କାର। ଆଉ ମୁଁ ଦୌଡ଼ି ଯାଇ ଦେଖିଲି ମା ମୋର ଭୂଇଁରେ ପଡ଼ିଛି। ଆଉ ସେଠି ବାପାଙ୍କୁ ଧରି ନାହିଁ ଚାବୁକରେ ପିଟୁଛନ୍ତି ବାପା। ହଁ ହଁ, ଦେଖିଲି ଆଉ ଜାଣିଗଲି ସେମାନେ ସବୁ ରାଜାଙ୍କ ଲୋକ। ସେମାନଙ୍କ ଭିତରୁ ଜଣଙ୍କର ଗୋଟେ ହାତ ଛିଣ୍ଡି ତଳେ ପଡିଥାଏ। ମୋ ବାପାଙ୍କ ହାତରୁ ସେମାନେ ଖଣ୍ଡେ ଛଡେଇ ନେବା ପାଇଁ ମୋ ବାପାଙ୍କୁ ଚାବୁକରେ ପିଟୁଛନ୍ତି। ବାପା, ସେମାନେ ସମସ୍ତେ ମୋ ବାପାଙ୍କ ହାତରୁ ଖଣ୍ଡା ଛଡ଼େଇ ନେଇ ଗୋଟାଏ ଗଛରେ ବାନ୍ଧି ଦେଇ ଚାବୁକରେ ପିଟୁଥାନ୍ତି। ଆଉ କିଏ ଜଣେ ମୋ ବାପାଙ୍କ ହାତରୁ ଛଡ଼େଇ ନେଇଥିବା ଖଣ୍ଡାରେ ଚୋଟ ପକେଇ ନା ନା, ମୁଁ ଆଉ କହିପାରିବି। ସେମାନେ ମୋ ବାପାକୁ ନୀରବ କରିଦେଲେ। ମାକୁ ମୋର ଜୋର କରି ଉଠାଇ ନେଇଗଲେ ଘୋଡ଼ା ଉପରକୁ। ମା, ମା, ଘୋଡ଼ା ଚାଲିଗଲା ଦୂରକୁ, ଦୂରକୁ, ବହୁତ ଦୂରକୁ। ସତେ ଯେମିତି ମୋ ଛାତି ଭିତରେ ଘୋଡ଼ାରେ ଟାପୁ ଶବ୍ଦ। ମା, ମୁଁ ସବୁ ଶାନ୍ତ, ସବୁ ନୀରବ ହେଇଗଲା। ଆଉ ମୁଁ ଚୁପଚାପ ବାପାଙ୍କ ପାଖକୁ ଗଲି। ବାପା, ବାପା। ଆଉ ତାକୁ ମୁଁ ଗଛରୁ ଫିଟେଇ ଦେଲି। ଆଉ ସିଏ ସେଇଠି ଟଳି ପଡ଼ିଲେ। ବାପା, ବାପା, ସତେ ଯେମିତି ମତେ ନିରୀହ କରି ଚାହିଁ ରହିଥିଲେ ବାପା। ଆଉ ସେଇଠି ମୁଁ ପ୍ରତିଜ୍ଞା କଲି, ଏ ରାଜାର ଅତ୍ୟାଚାରକୁ ବନ୍ଦ କରିବି। ମୁଁ ପ୍ରତିଶୋଧ ନେବି, ମୋ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବି। ମୋ ମାକୁ ଅପହରଣ କରି ନେଇଥିବା ରାଜାଙ୍କ ଲୋକଙ୍କୁ ଜମା ଛାଡ଼ିବିନି। ମୋ ବାପାଙ୍କୁ ମାରିଥିବା ରାଜାଙ୍କ ଲୋକଙ୍କୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ସତରେ ଧର୍ମଦତ୍ତ, ତୁମେ ପ୍ରତିଶୋଧ ଦେବ?
ହଁ, ମୁଁ ପ୍ରତିଶୋଧ ନେବି।
ତମେ ସେଇ ରାଜାଙ୍କ ବିରୁଦ୍ଧରେ ଲଢି ପାରିବ ତ? ପ୍ରତିଶୋଧ ନେବ କେମିତି?
ମୁଁ ପ୍ରତିଶୋଧ ନେବି, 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 ନିଶ୍ଚୟ ନେବି। ଆଉ ସେଇଥିପାଇଁ ତ ରାଜ୍ୟ ସୀମା ବାହାରେ ପର୍ବତ ଗୁମ୍ଫାରେ ଆଶ୍ରୟ ନେଇଛି। ଏ କଣ? ଏ କଣ? ଏ କି ଶବ୍ଦ? ଏ କି ଶବ୍ଦ? ସତେ ଯେମିତି ସଂଖ୍ୟାହୀନ ଘୋଡ଼ା ମୋ ଛାତିରେ ମାଡ଼ି ଯାଉଛନ୍ତି। ଏ ଶବ୍ଦ ମୋ ଛାତି ଭିତରେ ଛିନଛିନ କରି ଦଉଛନ୍ତି।
ସେମାନେ ମାଡ଼ି ଆସୁଛନ୍ତି, ସେମାନେ ମାଡ଼ି ଆସୁଛନ୍ତି ଧର୍ମଦତ୍ତ, ସେମାନେ ମାଡ଼ି ଆସୁଛନ୍ତି, ସେମାନେ ମାଡ଼ି ଆସୁଛନ୍ତି।
କିଏ? କିଏ?
ତା ହାତରେ ଚାବୁ, ଘୋଡ଼ାରୁ ଓହ୍ଲେଇ ସେମାନେ ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ଆମକୁ ବଞ୍ଚାଅ ଧର୍ମଦତ୍ତ, ଆମକୁ ବଞ୍ଚାଅ।
ସେ ଠିକାଦାର, ସେ କ୍ଷେତ୍ର ସିଦ୍ଧ, ରାଜାର ନିଜ ଲୋକ।
ମୁଁ କ୍ଷେତ୍ର ସିଦ୍ଧ, ରାଜ୍ୟ ଠିକାଦାର, ଏ ରାଜ୍ୟର ଶାସନକର୍ତ୍ତା, ଏ ରାଜ୍ୟ ପ୍ରଜାମାନଙ୍କର ଭାଗ୍ୟ ବିଧାତା।
ହଁ, କୁଆଡ଼େ ଆସିଛ?
ଏମାନେ ସମସ୍ତେ ଦୋଷୀ, ଦୋଷୀକୁ ଦଣ୍ଡ ଦିଆଯିବ, ସେଇଥିପାଇଁ ଏମାନଙ୍କୁ ନବାକୁ ଆସିଛି।
ନା, ସେମାନେ ଯିବେନି, ସେମାନେ ମୋରି ଆଶ୍ରିତ।
ଏଠି କେବଳ ଜଣେ ଆଶ୍ରୟ ଦିଏ, ସେ ହେଉଛନ୍ତି ରାଜା। ଏଠି କେବଳ ଜଣେ ଶାସନ କରେ, ସେ ହେଉଛି ଏ କ୍ଷେତ୍ର ସିଦ୍ଧ। ଆଉ ତମ ସମସ୍ତେ ତା ଶାସନ ମାନିବାକୁ ବାଧ୍ୟ।
କ୍ଷେତ୍ର ସିଦ୍ଧ, ଏ ଅଞ୍ଚଳ ମୁଁ ତମ ରାଜ୍ୟ ଇଲାକା ଭିତରେ ନାହିଁ, ଏ ଅଞ୍ଚଳ ରାଜ୍ୟ ସୀମା ବାହାରେ।
ଆମ୍ଭେ ଇଚ୍ଛା କଲେ ଅତି ଶୀଘ୍ର ଆମ ରାଜ୍ୟ ସୀମା ଭିତରକୁ ଏ ଅଞ୍ଚଳ ନେଇ ଆସିବୁ।
ଆଚ୍ଛା, ଆଉ ତାପରେ ମୁଁ ତମର ଶାସିତ ପ୍ରଜା ହେଇଯିବି, ଏଇଆ ତ?
ତମେ ଠିକ ବୁଝିଛ।
ଏମାନେ ତୁମର ଆଜ୍ଞାଧୀନ ଭୃତ୍ୟ ହୋଇଥିବେ।
କିନ୍ତୁ ମୁଁ ନୁହେଁ। ଏମାନଙ୍କୁ ନେଇ ତୁମେ ବେଠି ଖଟେଇବ, ରାଣୀଙ୍କର ଜଳ କ୍ରୀଡ଼ା ପାଇଁ ପୁଷ୍କରିଣୀ ତିଆରି କରିବ, ଏମାନଙ୍କ ସ୍ତ୍ରୀ ଝିଅମାନଙ୍କର ଇଜ୍ଜତ ନେବ, ପୁଅମାନଙ୍କୁ ବେଠି କାମରେ ଲଗେଇବ, ନହେଲେ ରାଜାଙ୍କ ସଉକ ପାଇଁ ଏମାନଙ୍କୁ ସୈନ୍ୟ କରିଦେବ। ଏଇଆ ନା?
ହଁ, କରିବୁ। କଣ ପ୍ରତିରୋଧ କରିବ ତମେ?
ସେ ଶକ୍ତି ମୋର କାହିଁ? ହେଲେ ତମେ କେମିତି ଶାସନ କରିବ କ୍ଷେତ୍ର ସିଦ୍ଧ?
ଏ ଚାବୁକ ସାହାଯ୍ୟରେ। ଏଥିରେ ମୁଁ ଘୋଡ଼ାକୁ ଶାସନ କରେ ଆଉ ମଣିଷ ଗୁଡ଼ାକୁ ବି।
ଭାଇ,
ଛାଡ଼, ଛାଡ଼ ମୋ ଚାବୁକ।
ଏଇ ଆସ, ଆସ ବନ୍ଧୁଗଣ, ଆସ, ଭୟ କର ନାହିଁ, ମୁଁ ଅଛି, ମୁଁ ତୁମମାନଙ୍କ ଧର୍ମଦତ୍ତ ଅଛି, ମୁଁ ତୁମମାନଙ୍କୁ ରକ୍ଷା କରିବି। ଆସ ବନ୍ଧୁଗଣ, ମୁଁ ଏ ସୀମାହୀନ ସାମ୍ରାଜ୍ୟ ସମ୍ରାଟ ଧର୍ମଦତ୍ତ, ମୁଁ ତୁମମାନଙ୍କୁ ରକ୍ଷା କରିବି। ଧର ବନ୍ଧୁଗଣ, ଧର, ଛଡ଼େନି ଏଇ ଚାବୁକ, ଛଡ଼େନି,
ଚାବୁକ ଛାଡ଼।
ଛାଡ଼ନି, ଧର, ନାଇଁ ଛଡ଼େନି। କଣ ତମର ହାତ ଚାବୁକ ଚାଲିଗଲା? ତମ ଶାସନ ଚାଲିଗଲା?
ଏଇ ଭଲ ବୋଲି କହୁଛି, ଚାବୁକ ଫେରେଇ ଦେ।
ନା, ଆରେ ହାତରୁ ଥରେ ଶାସନ ଚାଲିଗଲେ ଆଉ ଫେରି ଆସେ ନା।
ଏଇ ମୋ ଚାବୁକ ମତେ ଫେରେଇ ଦେ।
ନା,
ମୁଁ ମାଗୁଛି, ମୋ ଚାବୁକ ମତେ ଫେରେଇ ଦେ।
ମାଗିଲେ କେହି ଚାବୁକ ଫେରେଇ ଦିଏନି କ୍ଷେତ୍ର ସିଦ୍ଧ, ନହେଲେ ତ ତୋ ରାଜାଙ୍କ ଠାରୁ ରାଜ୍ୟ ବି ମାଗି ଆଣିଥାନ୍ତି। ଯଦି ପାରୁଛୁ ଛଡ଼େଇ ନେ, ଛଡ଼େଇ ନେ।
ମୋ ହାତରେ ଚାବୁକ ନଥିଲେ ମୁଁ ଶାସନ କରିବି କେମିତି? ବେଠି ଖଟେଇବା ପାଇଁ ଲୋକ ଯୋଗାଡ଼ କରିବି କେମିତି? ସୈନ୍ୟ ଯୋଗାଡ଼ କରିବି କେମିତି? କେମିତି ଏ ରାଜ୍ୟର ସୁନ୍ଦରୀ ଯୁବତୀ ମାନଙ୍କୁ?
ଏ କଣ? ଏ କି ଶବ୍ଦ? ନା ନା, ଏ କଣ ହଉଛି? ମୋ ଛାତି ଭିତରଟା ଏମିତି ଘୋଡ଼ା ଦୌଡୁଛି କାହିଁକି? କି କଷ୍ଟ!
କଣ ହେଲା ଧର୍ମଦତ୍ତ? କଣ ହେଲା ଧର୍ମଦତ୍ତ?
ହଁ, ମୁଁ ଶାସନ କରିବି। ହଁ, ମୁଁ ଶାସନ କରିବି। ମୋ ଚାବୁକ ମତେ ନିହାତି ଦରକାର। ସେ ଚାବୁକ ହିଁ ମୋର ଶକ୍ତି, ମୋର ସାମର୍ଥ୍ୟ, ମୋର ସବୁ କିଛି। ଏଇ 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 ଏଇ, ମୋ ଚାବୁକ ମତେ ଫେରେଇ ଦେ, ଫେରେଇ ଦେ ମୋ ଚାବୁକ। ଭଲ ବୋଲି କହୁଛି, ନଚେତ୍।
ଆଜକୁ ଠିକ 28 ବର୍ଷ ତଳର ଘଟଣା ମନେ ପଡୁଛି କ୍ଷେତ୍ର ସିଦ୍ଧ?
ନା ତ, କୋଉ ଘଟଣା? ମୋର କିଛି ମନେ ନାହିଁ।
ମନେ ପଡିବ କେମିତି? ତୋର ସେଇ ବୀରତ୍ୱର କାହାଣୀ।
ନା, ମୁଁ କିଛି ମନେ ରଖିନି।
ମନେ ରଖିବୁ ବା କେମିତି? ସେଇଟା ତୋର ତ ନୀତିଦିନିଆ କାମ। ମନେ ପକା, ମନେ ପକା, ଦିନେ ଗୋଟାଏ ଯୁବତୀକୁ ଉଠାଇ ଆଣିବାକୁ ଯାଇଥିଲୁ ବୋଲି ମନେ ପଡୁଛି?
ନା, ମୋର କିଛି ମନେ ନାହିଁ।
ମନେ ପଡୁନି? ସେଇ ଲୋକଟାକୁ ଟାଣି ଟାଣି ନେଇ ଗୋଟାଏ ଗଛରେ ବାନ୍ଧି ଦେଇଥିଲୁ। ତୋର ଗୋଟାଏ ସାଥୀର ଗୋଟେ ହାତକୁ ହାଣି ଦେଇଥିଲା ଖଣ୍ଡାରେ।
ନାଇଁ ତ, ମୁଁ ଜାଣିନି କିଛି।
ତା ସ୍ତ୍ରୀକୁ ଉଠେଇ ଆଣିଲା ପରେ ସେଠି ଗୋଟେ ଛୋଟ ପିଲା ଝୁଳୁ ଝୁଳୁ ଆଖିରେ ଚାହିଁ ରହିଥିଲା। ମନେ ପଡୁଛି?
ନା ନା, ମୋର କିଛି ମନେ ନାହିଁ।
ଜାଣିପାରୁନୁ? କିଛି ଜାଣିପାରୁନୁ?
ନା, ମୁଁ କିଛି
ମନେ ପକା। ଜାଣିନୁ ଯଦି ଯା, ସେଇ ଛୋଟ ପିଲା ହଉଛି ମୁଁ ଧର୍ମଦତ୍ତ, ଧର୍ମଦତ୍ତ।
ମତେ ଛାଡ଼ିଦେ, ମୁଁ କିଛି ଜାଣିନି, ମତେ ଯିବାକୁ ଦେ, ମତେ ଯିବାକୁ ଦେ।
ଧର ଏମାନଙ୍କୁ, ଧର।
ନା, ମୁଁ କିଛି ଜାଣିନି, ମତେ ଯିବାକୁ ଦେ।
ତୁ ମୋ ବାପାକୁ ପିଟି ପିଟି ମାରିଦେ।
ନା।
ଆଉ ମୁଁ ତତେ କେମିତି ଛାଡ଼ିବି ହାରାମଜାଦା?
ନା ଧର୍ମଦତ୍ତ, ନା, ୟାକୁ ମାରନି।
ୟାକୁ ମାରିଲେ କଣ ହବ?
ୟାକୁ ମାରିଲେ ରାଜା କେମିତି ଜାଣିବେ ୟାର କଣ ହେଲା? ତୁମ ପ୍ରତିଶୋଧର ପ୍ରମାଣ ରାଜା ପାଇବେ କେମିତି? କେମିତି ଜାଣିବେ ଯେ ଏଇ ମାଟିରେ ଗୋଟିଏ ଭେଣ୍ଡିଆ ଜୁଆନ ଟୋକା ଜନ୍ମ ହେଲାଣି ବୋଲି, ଯିଏକି ରାଜାର ଲୋକଙ୍କୁ ମାରି ତାର ପ୍ରତିଶୋଧ ନେଇପାରେ? ଧର୍ମଦତ୍ତ।
ହଁ, ଠିକ କଥା, ଠିକ କଥା। ଏଇ ଯା, ମୁଁ ତତେ ଛାଡ଼ି ଦଉଛି। ରାଜାକୁ କହିଦବୁ ଏଇନେ ତତେ ମାରି ଲାଭ କଣ?
ଯା।
ଯା ଏଠୁ। ଯା।
କ୍ଷେତ୍ର ସିଦ୍ଧ କଥା ଏଇଠି ଥାଉ, ମୁଁ ଆପଣଙ୍କୁ ସ୍ୱପ୍ନର କଥା କହିବି, ସ୍ୱପ୍ନ ଦେଖିବା କଥା। କାରଣ ସ୍ୱପ୍ନ ଦେଖିବା ଭାରି ସହଜ, କିନ୍ତୁ ସ୍ୱପ୍ନକୁ ସାକାର କରିବା ସବୁବେଳେ ସମ୍ଭବ ନଥାଏ। ହେଇ ଯେମିତି ଏଇ ଧର୍ମଦତ୍ତର ସ୍ୱପ୍ନ, ଶ୍ରେଷ୍ଠ ହେବାର ସ୍ୱପ୍ନ। କିନ୍ତୁ ଏ ସ୍ୱପ୍ନ ସମ୍ବାଦ ଯେତେବେଳେ ପ୍ରଚାରିତ ହେବ, ପବନରେ ପହଁରି ପହଁରି ସମସ୍ତ ରାଜ୍ୟକୁ, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ, ଗୋଟିଏ କାନରୁ ଆଉ ଗୋଟିଏ କାନକୁ ପରିବ୍ୟାପ୍ତ ହେବ, ରାଜପ୍ରସାଦରେ ପହଞ୍ଚିବ। ବିତ୍ତଶାଳୀ, ଶକ୍ତିଶାଳୀ, ପ୍ରତିପତ୍ତିଶାଳୀ ମହାମହିମ ରାଜାଙ୍କ କାନରେ। ଆଉ
ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ବାଟ ଛାଡ଼ରେ ବାଟ ଛାଡ଼, ରାଜାଙ୍କ ଆସୁଛି ସୁନା ମେଢ଼। ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ପାଲିଙ୍କି ଆସୁଛି ଝୁଲି ଝୁଲି, ରାଜା କରନ୍ତି ମଜା ଖାଲି। ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ରାଜା ଯେ ଆମର ସୁନା ପିଲା, ଶାସନେ ତାଙ୍କର ନାହିଁ ଢିଲା। ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ସବୁ ଦେଖିବେ ତାଙ୍କ ମୁଖ, ଶୁଣିବେ ସେ ଯେ ପ୍ରଜା ଦୁଃଖ। ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ଛାଡ଼ରେ ଛାଡ଼ରେ ବାଟ ଛାଡ଼, ରାଜାଙ୍କ ଆସିଛି ସୁନା ମେଢ଼। ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା, ହୁକୁମଦାରେ ହୁକୁମଦା।
ଜୟ ମହାରାଜାଙ୍କର ଜୟ, ମହାରାଜାଙ୍କର ଜୟ, ମହାରାଜାଙ୍କର ମହାବଳ ପ୍ରବଳ ପ୍ରତାପୀ ଶ୍ରୀ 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 ଏକଶତ ଶ୍ରୀ ଉତ୍ତଙ୍ଗ ପ୍ରବଳ ଚିର ଯୌବନ ରୂପକାର କୃଷ୍ଣ ଚୂଡ଼ାଧାରୀ ମହାରାଜା ସର୍ବେଶ୍ୱର ବିଜେ କରୁଛନ୍ତି।
ବାଟ।
ହୁକୁମ ମହାରାଜ।
ବିପଦ।
ନାଇଁ ମହାରାଜ, ମୁଁ ଆପଣଙ୍କ ଚତୁର୍ଦିଗ ଦେଖି ଆସିଛି ମହାରାଜ। ଆପଣଙ୍କ ଆଗ ପଛ ଡାହାଣ ବାମ କୋଉଠି କିଛି ବିପଦ ନାହିଁ ମହାରାଜ। ନିର୍ବିଘ୍ନରେ ପାଲଙ୍କିରେ ଓହ୍ଲାଇ ଆସନ୍ତୁ ମହାରାଜ।
ଆଚ୍ଛା। ମୁଁ କିଏ?
ଆପଣ ଏ ରାଜ୍ୟର ରାଜା ମହାରାଜ।
ମୁଁ ଏ ରାଜ୍ୟର ରାଜା।
ଆପଣ ପରାକ୍ରମଶାଳୀ ବୀର ପୁରୁଷ। ଆପଣ ଆପଣଙ୍କର ବଂଶଧର ମାନଙ୍କର ଯୋଗ୍ୟ ଦାୟଦ।
ମୁଁ ସର୍ବଶ୍ରେଷ୍ଠ ପୁରୁଷ, ଏ ରାଜ୍ୟର ରାଜା, ବୀର ପୁରୁଷ। ହେଲେ ମୋ ସିଂହାସନ କାଇଁ? କାଇଁ ମୋ ସିଂହାସନ କାଇଁ?
ପାରିଷଦଗଣ, ରାଜାଙ୍କୁ ତାଙ୍କ ସିଂହାସନରେ ଉପବିଷ୍ଟ କରାଇବା। ଆସ।
ଆସନ୍ତୁ ମହାରାଜ।
ଆସନ୍ତୁ ମହାରାଜ, ଆସନ୍ତୁ ମହାରାଜ, ଆସନ୍ତୁ ମହାରାଜ।
ଆସନ୍ତୁ ମହାରାଜ, ଆସନ ଗ୍ରହଣ କରନ୍ତୁ ମହାରାଜ। ସଭା କାର୍ଯ୍ୟ ଆରମ୍ଭ କରିବି।
ଆଜ୍ଞା ମହାରାଜ, ଆପଣ ପ୍ରଭୁ ଏ ରାଜ୍ୟର ସର୍ବଶ୍ରେଷ୍ଠ ପୁରୁଷ। ଆରମ୍ଭ କରନ୍ତୁ ମହାରାଜ। ସଭା କାର୍ଯ୍ୟ ନିମନ୍ତେ ଆଜି ଦରବାରରେ ପ୍ରବଳ ଜନଗହଳି।
ହେ, ପ୍ରବଳ ଜନଗହଳି! ତେବେ ସ୍ମୃତି ଗାନ ଆରମ୍ଭ କରାଯାଉ, ଗାନ କରାଯାଉ ସ୍ମୃତି।
ଆଜ୍ଞା ମହାରାଜ। ଆପଣ ଏ ରାଜ୍ୟର ସର୍ବଶ୍ରେଷ୍ଠ ପୁରୁଷ ମହାପ୍ରଭୁ।
ହେ, ସର୍ବଶ୍ରେଷ୍ଠ ପୁରୁଷ!
ଏ ସମଗ୍ର ଧରାରେ ଆପଣଙ୍କ ଭଳି ଜ୍ଞାନୀ, ଗୁଣୀ, ପରାକ୍ରମଶାଳୀ କେହି ଜନ୍ମଗ୍ରହଣ କରିନାହାନ୍ତି ପ୍ରଭୁ।
ସତେ?
ଆପଣ ଜନ୍ମଗ୍ରହଣ କଲା ପରେ ଏ ସଂସାରରେ ଅତି ଆଚମ୍ବିତ ପରିବର୍ତ୍ତନ ଦେଖାଦେଇଛି ମହାରାଜ।
ହଁ।
ମହାରାଜ,
ଯେଉଁ ଗଛରେ ଫୁଲ ଫୁଟୁ ନଥିଲା, ସେଠି ଏବେ ସୁଗନ୍ଧିତ ଫୁଲର ମହକ ମହାରାଜ। ଆହା ଆହା, କି ଅପୂର୍ବ ମହକ!
ଯେଉଁ ଗାଈ ପୁଷ୍ପବତୀ ହେଇପାରୁନଥିଲା, ସିଏ ଏବେ ଗର୍ଭବତୀ ମହାରାଜ।
ଆଚ୍ଛା।
ଯେଉଁ ଆକାଶ ଅନ୍ଧକାରରେ ରହୁଥିଲା, ସେଠି ଏବେ କଲ୍ଲୋଳିତ ଜ୍ୟୋତ୍ସ୍ନାର ଜୁଆର, ସେଠି ଏବେ ପୂର୍ଣ୍ଣମୀର ଚନ୍ଦ୍ର ମହାରାଜ।
ଓହୋ ଓହୋ, ଅପୂର୍ବ ଅପୂର୍ବ!
ଚନ୍ଦ୍ରଙ୍କ ପରି ଆପଣଙ୍କ ମୁଖମଣ୍ଡଳ, ସୂର୍ଯ୍ୟଙ୍କ ପରି ଆପଣ ସୌନ୍ଦର୍ଯ୍ୟବାନ ମହାପ୍ରଭୁ।
କାର୍ତ୍ତିକେୟ ପରି ଆପଣ ଶ୍ରେଷ୍ଠ ପୁରୁଷ, ଇନ୍ଦ୍ର ପରି ସର୍ବଗୁଣ ବିଚାରବନ୍ତ ଶାସନକର୍ତ୍ତା ପ୍ରଭୁ।
ଆପଣଙ୍କ ଶାସନରେ ବିବାଦ ନାହିଁ, ଆପଣ ସମସ୍ତଙ୍କୁ ସୁଖୀ କରିଛନ୍ତି। ପ୍ରଜାଗଣ ନିଶ୍ଚିନ୍ତରେ ସନ୍ତୋଷରେ ଦିନ କାଟୁଛନ୍ତି ମହାରାଜ।
ଏ ରାଜ୍ୟରେ ଚୋରି ନାହିଁ, ନାରୀ ନିର୍ଯାତନା ନାହିଁ।
ଏ ରାଜ୍ୟରେ ଅତ୍ୟାଚାର ନାହିଁ, ଏ ରାଜ୍ୟରେ ଖୋସାମତି ନାହିଁ ମହାପ୍ରଭୁ।
ଏଠି ସମସ୍ତେ ସୁଖୀ, ସମସ୍ତେ ନିର୍ଭୀକ, ସମସ୍ତେ ଆପଣଙ୍କ ବାହୁ ଛାୟା ତଳେ ଆଶ୍ରିତ ମହାରାଜ।
କାବ୍ୟକାରଗଣ ଆପଣଙ୍କ ରାଜତ୍ୱକୁ ସ୍ୱର୍ଣ୍ଣଯୁଗ ବୋଲି ଭଣିତା କରିଛନ୍ତି ମହାରାଜ। ତୁମ୍ଭମାନଙ୍କ ଚାଟୁ ବଚନରେ ଅତି ପ୍ରୀତ ହେଲି ପାରିଷଦଗଣ। ଆସ ଜ୍ଞାନାନନ୍ଦ, ଆସ। ରାଜ୍ୟ କେମିତି ଚାଲିଛି?
ଆମ୍ଭ ରାଜ୍ୟରେ ସବୁ କିଛି ଠିକ ଚାଲିଛି ମହାରାଜ।
ଭୋକ, ଶୋଷ, ରୋଗ, ମୃତ୍ୟୁ କେଉଁଠି କିଛି ଅସୁବିଧା ନାହିଁ ତ?
ସମସ୍ତ ବ୍ୟବସ୍ଥା ଭିତରେ ସବୁ କିଛି ଅବିରତ ଚାଲିଛି,
ଆଉ
କୋଉଠି କିଛି ଅସୁବିଧା ନାହିଁ ମହାରାଜ।
ରାଜପ୍ରସାଦ ଖବର? ରାଣୀ ଅନ୍ତପୁର, ପାଟରାଣୀଙ୍କ ସ୍ନାନ ସରୋବର?
ସେ କାମ ବି ଚାଲିଛି ମହାରାଜ, କିନ୍ତୁ ସାମାନ୍ୟ ଅସୁବିଧା।
ଅସୁବିଧା? ଅସୁବିଧା କେଉଁଠି?
ମୁଁ ସେଇଥିପାଇଁ ତ ଗୁହାରି କରିବାକୁ ଆସିଛି ମହାରାଜ।
ଗୁହାରି?
କଣ ରାଣୀଙ୍କ ବିରୁଦ୍ଧରେ?
ନା, ସେ ସାହସ ଏ ଅଧମ କରିବ କାହିଁକି? ଗୁହାରି କରୁଛି ଆପଣଙ୍କ ନିକଟରେ, ମୋତେ କ୍ଷମା କରିଦେବା ପାଇଁ ମହାରାଜ। ଆପଣଙ୍କ କହିବା ଅନୁଯାୟୀ କ୍ଷେତ୍ର ସିଦ୍ଧଙ୍କୁ ଆଦେଶ କରିଥିଲି, ହେଲେ କିନ୍ତୁ
କିନ୍ତୁ ପୁଣି କଣ ଜ୍ଞାନାନନ୍ଦ?
କ୍ଷେତ୍ର ସିଦ୍ଧଙ୍କୁ କୁହାଯାଇଥିଲା ପାଟରାଣୀଙ୍କର ସ୍ନାନ ସରୋବର ପ୍ରସ୍ତୁତ ନିମିତ୍ତ ଲୋକ ଯୋଗାଡ଼ କରି ଆଣିବା ପାଇଁ, କିନ୍ତୁ ଏହି ଦିଗରେ ସେ ବ୍ୟତିକ୍ରମ କରିଛନ୍ତି ମହାରାଜ।
ବ୍ୟତିକ୍ରମ? ମୋ ଶାସନରେ ପୁଣି ବ୍ୟତିକ୍ରମ? ହାଜିର କରାନ୍ତୁ କ୍ଷେତ୍ର ସିଦ୍ଧଙ୍କୁ।
ଆଦେଶ ପାଳନ ହଉ ଭୃତ୍ୟ ମୁଖ୍ୟ।
ଯଥାଜ୍ଞ ମହାରାଜ। କ୍ଷେତ୍ର ସିଦ୍ଧ, କ୍ଷେତ୍ର ସିଦ୍ଧ, ମହାରାଜାଙ୍କ ଆଦେଶ, ଆପଣ ଯଥାଶୀଘ୍ର ରାଜ ପରିଷଦରେ ହାଜିର ହୁଅନ୍ତୁ।
ଆଦେଶ କରନ୍ତୁ ମହାରାଜ।
ମୁଁ ଏ କଣ ଶୁଣୁଛି? ପାଟରାଣୀଙ୍କ ସ୍ନାନ ସରୋବର ପ୍ରସ୍ତୁତ କରିବା ନିମନ୍ତେ ଲୋକ ଯୋଗାଡ଼ ହେଇପାରିଲା ନାହିଁ?
ମତେ କ୍ଷମା କରିବେ ମହାରାଜ।
ଆପଣଙ୍କୁ ପ୍ରଦାନ କରାଯାଇଥିବା ଆଦେଶର ଅନୁପାଳନ ନ ହେବାର କାରଣ ମହାରାଜାଙ୍କ ସମ୍ମୁଖରେ ପ୍ରକାଶ କର କ୍ଷେତ୍ର ସିଦ୍ଧ।
ହଁ ମହାରାଜ, ରାଜ୍ୟ ପାଠଧାରୀ ଜ୍ଞାନାନନ୍ଦଙ୍କ ନିର୍ଦ୍ଦେଶ ମୁତାବକ ବେଟି ଖଟିବା ନିମନ୍ତେ ଲୋକ ଯୋଗାଡ଼ ହୋଇପାରିଲା ନାହିଁ ମହାରାଜ।
କିନ୍ତୁ କାହିଁକି?
ଗାଁର ଲୋକେ ଗାଁରେ ନ ରହି ଆମ ରାଜ୍ୟ ସୀମା ବାହାରକୁ ଚାଲି ଯାଇଛନ୍ତି ମହାରାଜ। ସେମାନେ ସମସ୍ତେ ମିଶି ଏକାଠି ହୋଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଆଉ ବେଠି ଖଟିବେ ନାହିଁ। ଯିଏ ସେମାନଙ୍କୁ ଜୋର ଜବରଦସ୍ତି କରିବ, ସେମାନେ ସମସ୍ତେ ମିଶି ତାର ଠିକଣା ଜବାବ ଦେବେ ବୋଲି କହୁଛନ୍ତି ମହାରାଜ।
ହଁ ମହାରାଜ, ଆମ ରାଜ୍ୟର ଗାଁ ଲୋକମାନେ ଏକଜୁଟ ହେଇଛନ୍ତି।
ହେଲେ ଏମାନଙ୍କୁ ଏକଜୁଟ ହେବା ପାଇଁ ବୁଦ୍ଧି ଦେଲା କିଏ?
ସେ ଧର୍ମଦତ୍ତ ମହାରାଜ।
ଧର୍ମଦତ୍ତ?
ହଁ ମହାରାଜ, ଧର୍ମଦତ୍ତ।
ହଁ ମହାରାଜ, ଧର୍ମଦତ୍ତ। ମୋ ଅଧୀନରେ ଥିବା ଗ୍ରାମର ଝିଅ ବୋହୂମାନେ ମୋ ଆଦେଶକୁ ହେୟ ମଣୁଛନ୍ତି, ମତେ ମୁଖିଆ ବୋଲି ଖାତିର କରୁନାହାନ୍ତି। ଗାଁର ଭେଣ୍ଡା ମରଦମାନେ ମତେ ଅପମାନ ଦେଉଛନ୍ତି, ସେମାନେ ମୋ କଥାକୁ ଅବମାନନା କରୁଛନ୍ତି।
ହେଲେ ଏମାନଙ୍କୁ ଅବମାନନା କରିବା ଆଉ ଏକଜୁଟ ହେବା ପାଇଁ ବୁଦ୍ଧି ଦେଲା କିଏ?
ସେ ଧର୍ମଦତ୍ତ ମହାରାଜ, ସେ ମୋ ଇଲାକାର ଭେଣ୍ଡିଆ ମାନଙ୍କୁ ଏକଜୁଟ କରୁଛି।
ହଁ ମହାରାଜ, କେବଳ ସେତିକି ନୁହେଁ, ସେମାନଙ୍କୁ ଏକାଠି କରି ଧର୍ମଦତ୍ତ ମେଳି କରୁଛି। ସେମାନେ ଘୋଷଣା କରିଛନ୍ତି ମହାରାଜ, ସେମାନେ ଆଉ କାହାର ହଜୁର ହେବେ ନାହିଁ। ଆଉ ସେମାନେ କହିଛନ୍ତି ତାଙ୍କ ବାପା ଗୋସାଇ ବାପା କାହାର ବି ଋଣ ଆଉ ସୁଝିବେ ନାହିଁ ମହାରାଜ।
ହଁ ମହାରାଜ, ସେମାନଙ୍କୁ ଧର୍ମଦତ୍ତ ମତେଇଛି, ସେମାନେ ଆଉ ଖଜଣା ଦେବେ ନାହିଁ, ନିଜ ଇଚ୍ଛାରେ ଚଳିବେ, ନିଜ ଇଚ୍ଛାରେ କାମ କରିବେ, ସ୍ୱାଧୀନ ହୋଇ ରହିବେ, ହାତରେ ବେଡ଼ି ବାନ୍ଧିବେ ନାହିଁ, ପିଠିରେ ଚାବୁକ ବାଜିବ ନାହିଁ, ପୁରା ସ୍ୱାଧୀନ।
ହଁ ମହାରାଜ, ମୁଁ କ୍ଷେତ୍ର ସିଦ୍ଧଙ୍କୁ ନିର୍ଦ୍ଦେଶ ଦେଇଥିଲି ଆମ ଇଲାକାର ସମସ୍ତ ଭେଣ୍ଡିଆ ଟୋକାଙ୍କୁ ଆମ ନିକଟରେ ହାଜିର କରିବା ପାଇଁ, କାରଣ ଆପଣଙ୍କୁ ସୈନ୍ୟ ଦରକାର ଯୁଦ୍ଧ କରିବା ପାଇଁ, ରାଜ୍ୟ ବଢ଼େଇବା ପାଇଁ, ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ହେଲେ କୋଉ ଭେଣ୍ଡିଆ ଆସିଲେ ନାହିଁ ମହାରାଜ, କୋଉ ଭେଣ୍ଡିଆ ସୈନ୍ୟ ହେବା ପାଇଁ ରାଜି ହେଲେନି ମହାରାଜ।
ହଁ ମହାରାଜ, ସେମାନଙ୍କ ବାପାମାନେ କହୁଛନ୍ତି ତାଙ୍କୁ ମୃତ୍ୟୁ ମୁଖକୁ ପଠେଇବେ ନାହିଁ। ସେମାନଙ୍କ ପୁଅମାନେ କହୁଛନ୍ତି ସେମାନେ ରାଜ୍ୟ ଜାଣନ୍ତିନି କି ରାଜ୍ୟର ରାଜାକୁ ଜାଣନ୍ତିନି, କେବଳ ନିଜ ଇଚ୍ଛାରେ ବଞ୍ଚି ଶିଖିବେ।
ହଁ ମହାରାଜ, ସେମାନେ ଆଉ କାହାରିକୁ ଖାତିର କରୁନାହାନ୍ତି, କେବଳ ବିଦ୍ରୋହ କରିବା ଶିଖିଛନ୍ତି।
ହଁ ମହାରାଜ,
ହେଲେ
ଧର୍ମଦତ୍ତ ମତେ ଖାତିର ବେଖାତିର କରିଛି, ମୋର ଚାବୁକ ଛଡ଼େଇ ନେଇଛି, ଆଉ ମତେ ଧମକ ଦେଇଛି କାହାର ଏ ଶାସନ ରାଜ୍ୟର ଶାସନ ମାନିବି ନାହିଁ, କେହି ବି ଶାସନ ଶୁଣିବେ ନାହିଁ। କାରଣ ଏଠି ସମସ୍ତେ ସମାନ, ଏଠି ସମସ୍ତେ ରାଜା, ଏଠି ସମସ୍ତେ ପ୍ରଜା।
ଧର୍ମଦତ୍ତ, ଧର୍ମଦତ୍ତ ଏ ରାଜ୍ୟରେ ଅତ୍ୟାଚାର କରିଛି। ଧର୍ମଦତ୍ତ ଏ ରାଜ୍ୟର ଶାନ୍ତି ଶୃଙ୍ଖଳା ନଷ୍ଟ କରିଛି। ଏ ରାଜ୍ୟର ନିରୀହ ପ୍ରଜାମାନଙ୍କୁ କୁଶିକ୍ଷା ଦଉଛି, ସେମାନଙ୍କ ଶାସନକର୍ତ୍ତା ବିରୁଦ୍ଧରେ ଏକଜୁଟ ହେବା ପାଇଁ କୁମନ୍ତ୍ରଣା ଦେଉଛି। ଧର୍ମଦତ୍ତ ଦେଶଦ୍ରୋହୀ, ଦେଶଦ୍ରୋହୀର ଶାସ୍ତି ମୃତ୍ୟୁ। ଧର୍ମଦତ୍ତକୁ ମୃତ୍ୟୁ ଲାଭ କରିବାକୁ ପଡିବ, ଯନ୍ତ୍ରଣାଦାୟକ ମୃତ୍ୟୁ। ଜ୍ଞାନାନନ୍ଦ,
ଆଦେଶ କରନ୍ତୁ ପ୍ରଭୁ।
ଧର୍ମଦତ୍ତକୁ ମୋ ଦରବାରରେ ହାଜିର କରିବା ପାଇଁ ଆଦେଶ ଦିଅ।
କିନ୍ତୁ ମହାରାଜ, ସିଏ ତ ଆପଣଙ୍କର ପ୍ରଜା ନୁହେଁ, ଏ ରାଜ୍ୟର ଅଧିବାସୀ ବି ନୁହେଁ।
ହେଲେ ସେ କେଉଁ ରାଜ୍ୟର ଅଧିବାସୀ?
ଆମ ରାଜ୍ୟ ସୀମା ବାହାରେ ଥିବା ଜଙ୍ଗଲ ପାହାଡର ପର୍ବତ।
ଆଚ୍ଛା, ହେଲେ ସେ ସବୁ ଆମ ରାଜ୍ୟ ଭିତରକୁ ନେଇ ଆସ।
ତାହେଲେ ଧର୍ମଦତ୍ତ ସହିତ ଯୁଦ୍ଧ କରିବାକୁ ପଡିବ।
ପଡୁ।
ହେଲେ ମହାରାଜ, ତା ପଛରେ ଅନେକ ପଳାତକ ଯୁବକ।
ସେମାନଙ୍କୁ ମତେଇ ସେମାନଙ୍କ ବାହୁବଳ ମଜବୁତ କରିଛନ୍ତି।
ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଆମକୁ ଉପଯୁକ୍ତ ପନ୍ଥା ଗ୍ରହଣ କରିବାକୁ ହବ, ନଚେତ୍ ସେମାନଙ୍କର ବାହୁବଳକୁ ହରାଇବା ଆମ ପାଇଁ କଠିନ ହବ ମହାରାଜ।
ଆମର ବିଶାଳ ସୈନ୍ୟ ସାମନ୍ତ ସମ୍ମୁଖରେ ସେମାନେ କଣ ପରାସ୍ତ ହେବେ ନାହିଁ ରାଜଚିନ୍ତକ ଜ୍ଞାନାନନ୍ଦ?
ଆମ ସମସ୍ତ ସୈନ୍ୟଗଣଙ୍କ ସମ୍ମୁଖରେ ସେମାନଙ୍କ ବାହୁବଳ ତୁଚ୍ଛ ମହାରାଜ। କିନ୍ତୁ
କିନ୍ତୁ ପୁଣି କଣ?
ଆମର ସମସ୍ତ ସୈନ୍ୟ ସାମନ୍ତଙ୍କ ପରିବାର ବର୍ଗ ବର୍ତ୍ତମାନ ଧର୍ମଦତ୍ତ ସହିତ ସାମିଲ ଅଛନ୍ତି। ଯଦି ଆମର ସୈନ୍ୟ ସାମନ୍ତଗଣ ସେମାନଙ୍କର ବନ୍ଧୁ ପରିବାର ବର୍ଗଙ୍କୁ ଦେଖି ଅସ୍ତ୍ର ତ୍ୟାଗ କରନ୍ତି, ଯଦି ସେମାନଙ୍କ ପରିବାର ବର୍ଗଙ୍କ ସହିତ ମିଶି ଧର୍ମଦତ୍ତ ସହିତ ଏକାଠି ହୁଅନ୍ତି, ତାହେଲେ ପରିସ୍ଥିତି ଭୟଙ୍କର ହେବ ମହାରାଜ।
ହେଲେ ଏହାର ଉପାୟ?
ଏଥିସକାଶେ ଦିଗାମ୍ବର ମହୋଦୟଙ୍କର ଉପଯୁକ୍ତ ପରାମର୍ଶ ଦରକାର।
ଦିଗାମ୍ବରଙ୍କ ଉପସ୍ଥିତ ନିମିତ୍ତ ଆଦେଶ ପ୍ରଦାନ କର ଭୃତ୍ୟ।
ଯଥାଜ୍ଞା ମହାରାଜ।
ଏଇ ଦେଶଦ୍ରୋହୀକୁ ମୂଳପୋଛ କରିବାର ଆବଶ୍ୟକତା ପଡ଼ିଛି, ନଚେତ୍ ମୋ ରାଜ୍ୟ, ମୋ ରାଜତ୍ୱ, ମୋ ସିଂହାସନ।
ମତେ ସ୍ମରଣ କଲେ ମହାରାଜ।
ଆଜି ଆକାଶରେ ଜହ୍ନ ଦେଖାଯିବ ଦିଗାମ୍ବର?
ହଁ ମହାରାଜ, ଦେଖାଯିବ।
ଆଜି କୋଉ ତିଥି?
ତ୍ରୟୋଦଶୀ ମହାରାଜ।
ତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ, ଆଉ ଅମାବାସ୍ୟା। ଶୁଣ ଦିଗାମ୍ବର, ଶୁଣ କ୍ଷେତ୍ର ସିଦ୍ଧ, ଶୁଣ ଜ୍ଞାନାନନ୍ଦ, ଶୁଣ ସର୍ବରାଜ ପାରିଷଦଗଣ, ଏ ବର୍ଷର ନିର୍ଦ୍ଧାରିତ ମହିଷାସୁର ଅତ୍ୟାଚାରୀ ଧର୍ମଦତ୍ତ। ହଁ, ଧର୍ମଦତ୍ତ। ମହିଷାସୁର ଧର୍ମଦତ୍ତ। ଦିଗାମ୍ବର,
ଆପଣଙ୍କ ପ୍ରସ୍ତାବ ଅକ୍ଷରେ ଅକ୍ଷରେ ପାଳନ କରାଯାଇପାରେ।
ମହିଷାସୁର ନିଧନ ନିମନ୍ତେ ମା ଦୁର୍ଗା ଏ ବର୍ଷର ଚଳନ୍ତି ଦେବୀ ପ୍ରତିମା
ବ୍ୟବସ୍ଥା କରାଯିବ ମହାରାଜ।
ବ୍ୟବସ୍ଥା ହେବ?
ହଁ ମହାରାଜ, ସେ ସବୁର ବ୍ୟବସ୍ଥା ହୋଇସାରିଛି।
ହଁ, ବ୍ୟବସ୍ଥା ହୋଇସାରିଛି?
ହଁ ମହାରାଜ, ହୋଇସାରିଛି।
ତେବେ କେବେ ପ୍ରତିଷ୍ଠା ହେବେ ମା? କେବେ ଦମନ କରିବେ ଏଇ ରାକ୍ଷସ ମହିଷାସୁରକୁ? କେବେ?
ଆଉ 2 ଦିନ ପରେ ଅମାବାସ୍ୟା।
ଅମାବାସ୍ୟା? ଆଉ 2 ଦିନ ପରେ ଅମାବାସ୍ୟା? ଅମାବାସ୍ୟାର ଅନ୍ଧାର ଭିତରୁ ବାହାରି ଆସିବ ଆଲୋକିତ ଚନ୍ଦ୍ର, ତାପରେ ଆସିବ ସେଇ ଆକାଂକ୍ଷିତ ମୁହୂର୍ତ୍ତ, କନ୍ୟା ମାସ ଶୁକ୍ଳ ପକ୍ଷ ମହାଷ୍ଟମୀର ଦିନ। ତାପରେ ଜନ୍ମ ନେବେ ମା ଦୁର୍ଗା। ସେଇ ଆଲୋକ ଭିତରୁ ରକ୍ଷା କରିବେ ଏଇ ରାଜ୍ୟକୁ, ରକ୍ଷା କରିବେ ଏଇ ଦେଶକୁ।
ଉଠ, ଉଠ ସନ୍ତାନଗଣ, ଉଠ। ତୁମ୍ଭମାନଙ୍କର ଦୁର୍ଗତି ନାଶନ ନିମିତ୍ତ ମୋର ଜନ୍ମ ହେତୁ ମୋ ନାମ ଦୁର୍ଗା। ମୁଁ ତୁମ୍ଭମାନଙ୍କର ଦୁର୍ଗତି ନାଶନ କରିବି। ତୁମ୍ଭେମାନେ ସୁଖରେ କାଳାତିପାତ କରିବ। ଉଠ ସନ୍ତାନଗଣ, ଉଠ। ତୁମ୍ଭମାନଙ୍କର ଦୁର୍ଗତିର କାରଣ ପ୍ରକାଶ କର। କେଉଁଥି ସକାଶେ ମୋତେ ଆହ୍ୱାନ ଦେଲ, ତାହା ଅବିଳମ୍ବେ ପ୍ରକାଶ କର।
ମା, ଆମ୍ଭେ ସନ୍ତାନଗଣ ଆପଣଙ୍କୁ ଆଶ୍ରିତ। ଯୁଗ ଯୁଗ ଧରି ଆପଣ ଦୁର୍ଗତି ନାଶିନୀ ରୂପରେ ଆସି ଏହି ରାଜ୍ୟକୁ ବିପଦ ଆପଦରୁ ରକ୍ଷା କରି ଆସୁଛ ମା। ଆମ୍ଭକୁ ଅତ୍ୟାଚାରୀ ମାନଙ୍କ କବଳରୁ ରକ୍ଷା କର ମା, ଆମ ଦୁଃଖ ହରଣ କର ମା।
କୁହ ରାଜା, କିଏ ତୋ ରାଜ୍ୟରେ ଅତ୍ୟାଚାର କରିଛି? କିଏ ତୋତେ ଦୁଃଖ ଦେଇଛି? କିଏ?
ମା, ମହିଷାସୁରର ଅତ୍ୟାଚାରରେ ଆମେ କେହି ଶାନ୍ତିରେ ରହିପାରୁନୁ। ମହିଷାସୁର ମୋ ରାଜ୍ୟର ପ୍ରଜାମାନଙ୍କ ମନରେ ଶଙ୍କା ସୃଷ୍ଟି କରିଛି, ସେମାନଙ୍କ ଉପରେ ଅତ୍ୟାଚାର କରୁଛି। ଖାଲି ସେତିକି ନୁହେଁ ମା, ସେ ମତେ ବି ଧମକ ଦେଇଛି। ସେ ମୋ ରାଜ୍ୟ ଛଡ଼େଇ ନବ, ମୋ ସିଂହାସନ ଛଡ଼େଇ ନବ।
ଏ ଅତ୍ୟାଚାରର କାରଣ କଣ ରାଜା?
କାରଣ କଣ ମୁଁ ତ ନିଜେ ଜାଣିନି ମା। ବୋଧହୁଏ ସୁଖରେ ବସବାସ କରୁଥିବା ପ୍ରଜାଗଣ ଏହାର କାରଣ ହୋଇପାରନ୍ତି।
ହଁ ମା, ମହିଷାସୁର ଚାହେଁନି ପ୍ରଜାଗଣ ରାଜାଙ୍କ ଶାସନରେ ସୁଖରେ ଶାନ୍ତିରେ କାଳାତିପାତ କରନ୍ତୁ।
ହଁ ମା, ମହିଷାସୁର ଚାହେଁନି ରାଜା ନିରଙ୍କୁଶ ଶାସନ କରନ୍ତୁ।
ସେ ଚାହେଁନି ରାଜାଙ୍କ ଶାସନ ଦୀର୍ଘଦିନ ତିଷ୍ଠି ରହୁ।
ଏହି ଦୀର୍ଘଦିନ ଶାସନ କ୍ରୀଡ଼ା ଭିତରେ ରାଜା ଶକ୍ତିଶାଳୀ ହୁଅନ୍ତୁ, ବୈଭବଶାଳୀ ହୁଅନ୍ତୁ, ପ୍ରତିପତ୍ତିଶାଳୀ ହୁଅନ୍ତୁ, ସେ ଚାହେଁନି ମା।
ହଁ ମା, ତାଙ୍କର ସୁନାମ ସମଗ୍ର ରାଜବଂଶରେ ପ୍ରସାର ହଉ, ଏଇଆ ସେ ଚାହେଁନି ମା।
ସେ ଚାହେଁ କେହି ରାଜା ହୋଇ ରହିବେନି, କେହି ପ୍ରଜା ହୋଇ ରହିବେନି, କେହି ଅତ୍ୟାଚାର କରିବେନି କି କେହି ଅତ୍ୟାଚାରିତ ହେବେନି। ସମସ୍ତେ ଏକ ହୋଇଯିବେ, ରାଜା, ପ୍ରଜା, ଗ୍ରାମବାସୀ, ମହିଷାସୁର ସମସ୍ତେ।
ଏହା କଣ ସମ୍ଭବପର ମା? ବର୍ଷ ବର୍ଷ ଧରି, ଅନେକ ବର୍ଷ ମୁଁ ଏ ରାଜ୍ୟର ରାଜା। ଯୁଗ ଯୁଗ ଧରି ଏଇ ପ୍ରଜାମାନେ ମୋ ବଂଶର ଦାସ। ଦାସମାନେ କଣ ଦାସ ହୋଇ ରହିବେନି? ଏହା କିପରି ସମ୍ଭବ ମା?
ହଁ ମା, ସେ ମହିଷାସୁର ଦାଉରୁ ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର।
ହଁ ମା, ମହିଷାସୁରର ଅତ୍ୟାଚାରରୁ ଆମକୁ ରକ୍ଷା କର ମା।
ହଁ ମା, ରକ୍ଷା କର।
ଇନ୍ଦ୍ର ପରି ସୁଶାସକ ଏଇ ରଜାଙ୍କୁ ସୁଖ ପ୍ରଦାନ କର ମା।
ତୁମ୍ଭମାନଙ୍କର ଗୁହାରି ଶୁଣିଲି ସନ୍ତାନଗଣ, ତୁମ୍ଭମାନଙ୍କର ଦୁଃଖର କାରଣ ଜାଣିଲି। ମହିଷାସୁର ମୋ ହସ୍ତରେ ନିହତ ହବ। ଏହା ହିଁ ବିଧିର ବିଧାନ। ଯୁଗ ଯୁଗ ଧରି ମହିଷାସୁରମାନେ ଏମିତି ଯୋଗଜନ୍ମା ଦୁର୍ଗତି ନାଶିନୀ ମାନଙ୍କ ଦ୍ୱାରା ହିଁ ନିହତ ହୋଇଛନ୍ତି। ମହିଷାସୁର ଅତ୍ୟାଚାରୀ, ମହିଷାସୁର ଶାନ୍ତି ଭଙ୍ଗକାରୀ। ମହିଷାସୁରର ଅତ୍ୟାଚାରରେ ପ୍ରଜାମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ନା, ମହିଷାସୁର ଏବେ କୋଉଠି ଅଛି? କୋଉଠି ଅଛି ସେ ପାପୀ?
ଏଇ ସେଇ ଯେଉଁ ପର୍ବତ ଦେଖାଯାଉଛି, ରାଜ୍ୟର ସୀମା ବାହାରେ ଯେଉଁ ପର୍ବତ ଗୃହ, ସେଇଠି ମହିଷାସୁର ରୁହେ ମା, ସେଇଠି ସେ ବାସ କରେ।
କିଏ ସେ ମହିଷାସୁର?
ଧର୍ମଦତ୍ତ ମା।
କିଏ ସେ ଧର୍ମଦତ୍ତ?
ଧର୍ମଦତ୍ତ ସୁଗଠିତ, ସୁସଂଗଠିତ, ଶକ୍ତିଶାଳୀ, ପୌରସବାନ ବିପ୍ଳବୀ ଯୁବକ।
ତାର ମୃତ୍ୟୁ ଭେଦ କଣ?
ତାର ଏକମାତ୍ର ଦୁର୍ବଳତା ନାରୀ। ସେ ନାରୀକୁ ମା ପରି ସମ୍ମାନ କରେ। ନାରୀର ଅମର୍ଯ୍ୟାଦା ସେ କେବେ ସହିପାରିବନି। ତା ସାମ୍ନାରେ ତା ନିଜ ମାର ଅମର୍ଯ୍ୟାଦା କରାଯାଇଥିଲା। ଅମର୍ଯ୍ୟାଦା କରିଥିଲେ ରାଜାର ଲୋକମାନେ। ତେଣୁ ସେ ପ୍ରତିଜ୍ଞାବଦ୍ଧ ଏମାନଙ୍କୁ ନିଶେଷ କରିବା ପାଇଁ। ଏ ରାଜ୍ୟର ସମସ୍ତ ନାରୀମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ତାର ପ୍ରଥମ କର୍ତ୍ତବ୍ୟ। ସେ ଉଲଗ୍ନ ନାରୀ ମୂର୍ତ୍ତି କେବେ ହେଲେ ଦେଖିପାରିବନି ମା।
ତେଣୁ ମା ଯଦି ତାକୁ ଉଲଗ୍ନ ଅବସ୍ଥାରେ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦିଅନ୍ତି, ସେ ଲଜ୍ଜିତ ହେବ, ସେ ନିରସ୍ତ୍ର ରହିବ। ଫଳରେ ତାକୁ ବଦ୍ଧ କରିହେବ ମା।
ମୁଁ ବଦ୍ଧ କରିବି ମହିଷାସୁରକୁ। ହଁ, ମୁଁ ବଦ୍ଧ କରିବି ମହିଷାସୁରକୁ। କାଇଁ, କୋଉଠି ଅଛି ସେ ପାପୀ? କୋଉଠି ଅଛି ସେ ପାପୀ?
ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା।
ମା ଦୁର୍ଗା ଏ ବର୍ଷର ଚଳନ୍ତି ଦେବୀ ପ୍ରତିମା, ପ୍ରତିଭାଶାଳୀ, ପରାକ୍ରମୀ, ଜୀବନ୍ତ ସିଂହ ବାହିନୀ। ସେ ହତ୍ୟା କରିବେ ଧର୍ମଦତ୍ତକୁ। ତାପରେ ବର୍ଷ ପୁରିଯିବ, ମା ଦୁର୍ଗା ସମୟ ଶେଷ ହୋଇଯିବ, ସେ ହୋଇଯିବେ କୁସୁମବଦା। କୁସୁମବଦା। ରକ୍ତ ମାଂସର ଅଲୋଡ଼ା କିଶୋରୀ, ଅକ୍ଷତ ଯୌବନର ପ୍ରଥମ ପ୍ରାବଲ୍ୟ ଦେହରେ ଦେହରେ। କୁସୁମବଦା, କୁସୁମବଦା, ମୋ ରାଜ୍ୟର ଅକ୍ଷତ ଅଲୋଡ଼ା କିଶୋରୀ, ସେ କଣ ରାଜଭୋଗ୍ୟା ହେବନି? ଏ ରାଜ୍ୟର ପୂର୍ବ ପ୍ରଚଳିତ ନିୟମକୁ ଭଙ୍ଗ କରିବା ପାଇଁ ମୁଁ କିଏ? ମୁଁ ତ ନିୟମର ପାଳନକର୍ତ୍ତା, ମୁଁ ତ ନିୟମର ରକ୍ଷାକାରୀ। ଯେଉଁ ନିୟମ ଯୁଗ ଯୁଗ ଧରି ରକ୍ଷା ହୋଇ ଆସୁଛି, ଯେଉଁ ନିୟମ ଅନୁସାରେ ସମସ୍ତ ପୂର୍ବତନ ଦୁର୍ଗାମାନେ ରାଜଭୋଗ୍ୟା, ସେହି ଗୋଷ୍ଠୀରେ ସାମିଲ ହେବ ଏଇ କୁସୁମବଦା। କୁସୁମବଦା, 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 କୁସୁମବଦା। କିଏ କିଏ?
ମୁଁ ଦିଗାମ୍ବର ମହାରାଜ।
ଦିଗାମ୍ବର, ଆସ ଆସ ଦିଗାମ୍ବର। ଏ ଅବେଳରେ ତୁମର ଆଗମନ?
ମତେ ଆଉ କଣ କରିବାକୁ ପଡିବ ମହାରାଜ?
ତୁମ କର୍ତ୍ତବ୍ୟର କଣ ଶେଷ ଅଛି ଦିଗାମ୍ବର? ମହିଷାସୁର ବଦ୍ଧ ହେବ, ପୁଣି ନୂଆ ବର୍ଷ ଆରମ୍ଭ, ପୁଣି ପୂର୍ଣ୍ଣିମା, ଚଳନ୍ତି ପ୍ରତିମା ନୂତନ ଦୁର୍ଗା ମାତାଙ୍କ ସନ୍ଧାନ, ପୁଣି ପ୍ରତିଷ୍ଠା, ପୁଣି ମହିଷାସୁର ବଧ। ଏ କର୍ତ୍ତବ୍ୟର କଣ ଶେଷ ଅଛି ଦିଗମ୍ବର? ଏ ଶେଷ ଅଛି?
ଏ କର୍ତ୍ତବ୍ୟର କଣ ଶେଷ ଅଛି ଦିଗମ୍ବର? ପୁଣି ଏକ ଅଲୋଡ଼ା କିଶୋରୀ। ଏ ଅତ୍ୟାଚାରୀ ରାଜା ସର୍ପେଶ୍ୱରର ବାହୁବନ୍ଧନରେ ପେଶି ହୋଇ ଖିନ ଭିନ ହୋଇଯିବେ। ପୁଣି ଥରେ ପ୍ରବଞ୍ଚନାର ଦୁର୍ଗା ପୂଜା, ପୁଣି ଥରେ ପ୍ରବଞ୍ଚନାର ମହିଷାସୁର ବଧ। କର୍ତ୍ତବ୍ୟର କଣ ଶେଷ ଅଛି ଦିଗମ୍ବର? କର୍ତ୍ତବ୍ୟର କଣ ଶେଷ ଅଛି ଦିଗମ୍ବର? କର୍ତ୍ତବ୍ୟର କଣ ଶେଷ ଅଛି?
ଶେଷ ଅଛି, ଶେଷ ଅଛି, ଶେଷ ଅଛି, ଶେଷ ଅଛି।
ଦିଗମ୍ବର।
କିଏ?
ହଁ ହଁ, ମୁଁ ଦିଗମ୍ବର।
ଓହୋ,
ହଠାତ୍ ଆପଣ ଚିତ୍କାର କଲେ ଯେ?
କ୍ଷେତ୍ରସିଦ୍ଧ। ଚିତ୍କାର, ଚିତ୍କାର। ଆମକୁ କର୍ତ୍ତବ୍ୟ କରିବାକୁ ପଡିବ।
କର୍ତ୍ତବ୍ୟ? ହଁ ହଁ, କର୍ତ୍ତବ୍ୟ କରିବାକୁ ପଡିବ।
ଏ ଅନ୍ୟାୟ ଅତ୍ୟାଚାର ବନ୍ଦ କରିବାକୁ ପଡିବ।
ମହିଷାସୁର ମତେ ଅପମାନ କରିଛି।
କିନ୍ତୁ ତମେ ମହିଷାସୁରକୁ ଚିହ୍ନିଛ କ୍ଷେତ୍ରସିଦ୍ଧ?
ଚିହ୍ନିଛି କଣ, ଦେଖିଛି। ଯେଉଁଦିନ ସେ ମତେ ଗୋଲାମ ହେବାକୁ ବାଧ୍ୟ କରିଥିଲା।
ତମେ ଦେଖିଥିବ କ୍ଷେତ୍ରସିଦ୍ଧ, କିନ୍ତୁ ଠିକ ରୂପେ ଚିହ୍ନି ନଥିବ। ଶୁଣ ଶୁଣ କ୍ଷେତ୍ରସିଦ୍ଧ, ଯେ ମହିଷାସୁର ସେ ଅତ୍ୟାଚାର କରି ନପାରେ, ଯେ ଅତ୍ୟାଚାର କରେ ସେ ହେଉଛି ପ୍ରକୃତ ମହିଷାସୁର।
କାହିଁକି?
ତମେ ଅତ୍ୟାଚାରୀକୁ ଚିହ୍ନିଛ?
ନା, ଠିକ ରୂପେ ଚିହ୍ନିନି ବୋଧ ହୁଏ।
ଅତ୍ୟାଚାରୀ ମାନେ ସବୁବେଳେ ସକାଶେ ମହିଷାସୁର। ମୁଁ ତୁମକୁ ଠିକ ସମୟରେ ଚିହ୍ନେଇ ଦେବି କ୍ଷେତ୍ରସିଦ୍ଧ।
ମୁଁ ସେ ଅତ୍ୟାଚାରୀକୁ ହତ୍ୟା କରିବି। ହଁ ହଁ, ହତ୍ୟା କରିବି। ମୁଁ ନିଶ୍ଚୟ ହତ୍ୟା କରିବି, ନିଶ୍ଚୟ ହତ୍ୟା କରିବି।
ଆପଣମାନେ ବୋଧହୁଏ ଗୋଟିଏ ସିଦ୍ଧାନ୍ତ କରିସାରିଲେଣି କଣ ଘଟିବାକୁ ଯାଉଛି ବୋଲି, କିନ୍ତୁ ଠିକ ହୁଏତ ଘଟି ନପାରେ। କାରଣ ଆଗରୁ ବର୍ଷ ବର୍ଷ ଧରି ମୁଁ ଏମିତି ଘଟଣା ଦୁର୍ଘଟଣା ସହିତ ସମ୍ପୃକ୍ତ। ପ୍ରତିବର୍ଷ ଏହିପରି ଦୁର୍ଗା ମାତା ମାନଙ୍କୁ ସାଉଣ୍ଟି ଅଣାଯାଏ ରାଜବାଟୀ ଭିତରକୁ। ପ୍ରତିବର୍ଷ ଏହିପରି ରାଜା ତାର ଶତ୍ରୁକୁ ମହିଷାସୁର ବୋଲି ଘୋଷଣା କରିଦିଅନ୍ତି। ପ୍ରତିବର୍ଷ ଏହି ରାଜ୍ୟର ପ୍ରଜାବାସୀ ମାନେ ରାଜାଙ୍କ ଆଦେଶକୁ ଗ୍ରହଣ କରିନେଇଛନ୍ତି ସରଳ ବିଶ୍ୱାସରେ। ପ୍ରତିବର୍ଷ ମୁଁ ଏମାନଙ୍କୁ ଚେତେଇ ଦେବାକୁ ଚେଷ୍ଟା କରିଛି ଏ ଅନ୍ୟାୟ ବିରୁଦ୍ଧରେ। କିଏ କଣ ମୋ କଥା ଶୁଣିଛନ୍ତି? ନା, ମୁଁ ତ ଦିଗମ୍ବର, ଫୁଲ ସଂଗ୍ରହ କରିବା ମୋର କର୍ତ୍ତବ୍ୟ। ମତେ ମୋର କର୍ତ୍ତବ୍ୟ କରିବାକୁ ପଡିବ। କିନ୍ତୁ ୟା ଭିତରେ ଯଦି ରାଜ୍ୟର ସମସ୍ତ ଧର୍ମଦତ୍ତ ମାନଙ୍କର ମୃତ୍ୟୁ ଘଟେ, ରାଜ୍ୟର ସମସ୍ତ କୁସୁମଦା ମାନେ ଯଦି ପାପ ଗର୍ଭ ହୋଇ ଆତ୍ମହତ୍ୟା କରନ୍ତି, ତେବେ କୁଆଡେ ଯିବ ଏ ରାଜ୍ୟ? ସାମ୍ନାର ଆଲୋକ ଆଡକୁ ନା ପଛର ଅନ୍ଧକାର ଭିତରକୁ? ଅନ୍ଧକାର, ଅନ୍ଧକାର। ଏବେ ବି ଜଙ୍ଗଲ ଭିତରେ ଅନ୍ଧକାର ହୋଇଥିବ, ଆଉ ସେ ଅନ୍ଧକାର ଭିତରେ ଆଲୋକର ବର୍ତ୍ତିକା ପରି ଜଳି ଉଠିଥିବ ଧର୍ମଦତ୍ତ। ତାକୁ ହତ୍ୟା କରିବା ପାଇଁ ରାଜାର ସୈନ୍ୟମାନେ ଚାଲିଥିବେ। ସାମ୍ନାରେ ତାଙ୍କର ଏ ବର୍ଷର ଚଳନ୍ତି ପ୍ରତିମା ମା ଦୁର୍ଗା, ଏ ରାଜ୍ୟର କୁସୁମବଦା।
କିଏ ତୁମେ? ଏଇ ଜଙ୍ଗଲରେ ଏକା କାହିଁକି ଘୁରି ବୁଲୁଛ?
ହଁ,
ମୁଁ ଅନେକ ବେଳୁ ଲକ୍ଷ୍ୟ କରୁଛି ତମେ କାହାକୁ ଖୋଜୁଛ। ଯଦି ଚେରମୂଳିର ଖୋଜୁଛ ତେବେ ମତେ କୁହ, ମୁଁ ଖୋଜିଦେବି।
ନା, ସେସବୁ ମୋର କିଛି ଦରକାର ନାହିଁ।
ଆଉ ତାହେଲେ କଣ ଖୋଜୁଛ?
ମୁଁ ଖୋଜୁଛି ମହିଷାସୁରକୁ।
ମହିଷାସୁର?
ତମେ ମହିଷାସୁରକୁ ଜାଣିଛ?
ମହିଷାସୁରକୁ ପାଇଲେ କଣ କରିବୁ?
ସେ କଥା ମୋ ନିଜସ୍ୱ।
ଏ ଦୁନିଆରେ ଅନେକ ମହିଷାସୁର, ତୁମେ ଏକା ସମସ୍ତଙ୍କୁ ଖୋଜି ପାରିବନି।
ଖୋଜିବି ଆଉ ଅଲବତ ପାଇବି।
କୋଉ ମହିଷାସୁର କଥା କହୁଛ? ଅନେକ ମହିଷାସୁର ରାଜନୀତି ବାହାନାର ମୁଖା ପିନ୍ଧି ଲୋକମାନଙ୍କୁ ଠକି ଚାଲିଛନ୍ତି। ସେଇ ମହିଷାସୁରକୁ ଖୋଜୁଛ ନା ସାଧାରଣ ନିରୀହ ଜନତାଙ୍କ ଠାରୁ ଠକି ବିରାଟକାୟ ଅଟ୍ଟାଳିକାରେ ମୌଜ ମଜଲିସ କରୁଥିବା ସେଇ ମହିଷାସୁରକୁ ଖୋଜୁଛ ନା ଦେଶ ଗଠନ ନାଁରେ ଲୁଟି ନେଉଥିବା ସେଇ ମହିଷାସୁରକୁ ଖୋଜୁଛ? କୋଉ ମହିଷାସୁରକୁ ଖୋଜି ବୁଲୁଛ ଏ ଜଙ୍ଗଲ ଭିତରେ? ହଁ, ଆଉ ତାଙ୍କରି ପାଖରେ ତମ କାମ କଣ?
ମୁଁ ଖୋଜୁଛି ଏଇ ବର୍ଷର ମହିଷାସୁରକୁ, ଯିଏ ଶାସକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ମୁଁ ଖୋଜୁଛି ସେଇ ମହିଷାସୁରକୁ ଯିଏ ଏକାଠି ଲୋକଙ୍କୁ ମେଳି କରି ଶାସନକର୍ତ୍ତା ନିୟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ମୁଁ ଖୋଜୁଛି ସେଇ ମହିଷାସୁରକୁ ଯିଏ ଶାସନକର୍ତ୍ତାକୁ ଗାଦିଚ୍ୟୁତ କରିବାକୁ ପ୍ରୟାସ କରୁଛି। କୁହ, କୋଉଠି ଅଛି ସେ?
ଆଚ୍ଛା, ତାକୁ ପାଇଲେ ତୁ କଣ କରିବୁ ଶୁଣେ?
ତାକୁ ପାଇଲେ ମୁଁ ମୋ ନିଜ ହସ୍ତରେ ତାକୁ ଦମନ କରି ଶାନ୍ତି ପ୍ରତିଷ୍ଠା କରିବି।
ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୁଁ ମଧ୍ୟ ସଂକଳ୍ପବଦ୍ଧ। ଲୋକମାନଙ୍କ ସେମାନଙ୍କ ହକ୍, ସେମାନଙ୍କ ସ୍ୱପ୍ନ ଫେରାଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
କିଏ ତମେ? ତମ ପରିଚୟ କଣ?
ତୁମକୁ ରାଜାଙ୍କ ଲୋକ ପଠେଇଛନ୍ତି ନା ମୋରି ସନ୍ଧାନ ପାଇଁ ଆଉ ମତେ ହତ୍ୟା କରିବା ପାଇଁ? ତୁମେ କୁସୁମବଦା, ମା ଦୁର୍ଗାଙ୍କ ରୂପ ଦେଇ ତୁମକୁ ପଠେଇଛନ୍ତି ମତେ ହତ୍ୟା କରିବା ପାଇଁ।
କିଏ ତମେ? ଧର୍ମଦତ୍ତ?
ହଁ ହଁ, ମୁଁ ଧର୍ମଦତ୍ତ।
ଓ, ତମେ ତାହେଲେ ସେଇ ଧର୍ମଦତ୍ତ। ଧର୍ମଦତ୍ତ ନାଁରେ ଅଧର୍ମ କାର୍ଯ୍ୟରେ ଲିପ୍ତ।
ନା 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 ନା, ମୁଁ ଅଧର୍ମ କାର୍ଯ୍ୟରେ ଲିପ୍ତ ନୁହେଁ।
ମତେ ସେମାନେ ପଠେଇଛନ୍ତି ତୋର ନିଧନ ସକାଶେ।
ତୁ ମତେ ହତ୍ୟା କରିବୁ?
ହଁ, ତୋ ପରି ପାପୀ ଏ ଧରା ପୃଷ୍ଠ ପାଇଁ ଗୋଟିଏ କଳଙ୍କ। ତୋର ନାଶ ହେବା ନିହାତି ଦରକାର ପାପୀ।
ମୁଁ ପାପୀ ନୁହେଁ, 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 ମୁଁ ପାପୀ ନୁହେଁ।
ତୋତେ ନିଧନ କରିବା ସକାଶେ ମୋ ଦେହରେ ଅଦୃଶ୍ୟ ଶକ୍ତି।
ମୋ ଦେହରେ ମଧ୍ୟ ଦୁର୍ଜୟ ଶକ୍ତି। ମୋ ପଛରେ ସଂଖ୍ୟାୟନ ନିରୀହ ଗ୍ରାମବାସୀଙ୍କ ସମବେତ ସହଯୋଗ ରହିଛି।
ତୋତେ ମୁଁ ଆଜି ହତ୍ୟା କରିବି।
ଓହୋ, ହତ୍ୟା, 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 ହତ୍ୟା! ହଁ, ଯା ହତ୍ୟା କର ତାକୁ, ଯେ ହତ୍ୟାକାରୀ, ଯା ହତ୍ୟା କର ତାକୁ, ଯେ ପ୍ରଜାଙ୍କ ସୁଖରେ ଲୁହ ଭରି ଦେଇଛି, ହତ୍ୟା କର ତାକୁ। ନିଷ୍କଣ୍ଟକ ହୋଇ ରାଜ୍ୟ ଶାନ୍ତିରେ ନିଶ୍ୱାସ ମାରନ୍ତୁ ହେ ରାଜ୍ୟର ନିରୀହ ପ୍ରଜାଗଣ।
ତୁ ଯେତେବେଳେ ସମ୍ମତି ଦେଇଛୁ ସେତେବେଳେ ଆଉ ଡେରି କାହିଁକି? ଏଇ ତ ସେଇ ଶୁଭ ମୁହୂର୍ତ୍ତ ଏବେ ଉପସ୍ଥିତ। ଏଇ ମୁହୂର୍ତ୍ତକ ମଧ୍ୟରେ ପୃଥିବୀ ପୃଷ୍ଠରୁ ମହିଷାସୁର ନାମ ଲୋପ ପାଇବ।
ଏ ନା ନା ନା, ଏ ମୁଁ ମହିଷାସୁର ନୁହେଁ, ମୁଁ ମହିଷାସୁର ନୁହେଁ, ମୁଁ ଅତ୍ୟାଚାରୀ ନୁହେଁ। ଆଉ ତୁ ମତେ ମାରି ପାପର ଭାଗିଦାର ହେଇପାରିବୁ ନାହିଁ। ମୁଁ ଲୋକମାନଙ୍କ ପାଖରେ ପ୍ରତିଜ୍ଞାବଦ୍ଧ, ସେମାନଙ୍କ ସୁଖ ଫେରାଇ ଦେବା ପାଇଁ, ସେମାନଙ୍କ ଶାନ୍ତି ଫେରାଇ ଦେବା ପାଇଁ। ମୁଁ ଭୟ କରି ଶିଖି ନାହିଁ କି ଯୁଦ୍ଧରେ ହାରିବା ଶିଖି ନାହିଁ।
ମୁଁ ଜାଣେ ମହିଷାସୁର, ତୁ ହାରିବା ଶିଖିନାହୁଁ, ଶିଖିଛୁ ପ୍ରତିଶୋଧ କରିବା, ଅତ୍ୟାଚାର କରି ଜୀବନ ବିତେଇବା। ଏ ନା, ତତେ ମୁଁ ଆଜି ହତ୍ୟା କରିବି।
ଏ
ଛାଡ଼, ଛାଡ଼ ପାପୀ, ଛାଡ଼, ମୁଁ ତତେ ଆଜି ଛାଡ଼ିବିନି।
କୁସୁମବଦା, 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 କୁସୁମବଦା!
ଛାଡ଼, ଛାଡ଼। ମୁଁ କୁସୁମବଦା ନୁହେଁ, ମୁଁ ମହିଷାମର୍ଦିନୀ ମା ଦୁର୍ଗା।
ହଜାର ଥର ନିଜକୁ ଦୁର୍ଗା ଦୁର୍ଗା ବୋଲି ମନ୍ତ୍ର ପଢିଲେ କେହି ଦୁର୍ଗା ହେଇଯାଏନି।
ତୁ ସେଇ କୁସୁମବଦା, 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 ଦୁର୍ଗା ମାଙ୍କର ଗୋଟିଏ ନାମଧାରୀ ସିଧା ସାଧା ନିରୀହ କନ୍ୟା କୁସୁମବଦା।
କିଏ କହିଲା? କିଏ କହିଲା ମୁଁ କୁସୁମବଦା? ମୁଁ ଏ ବର୍ଷର ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା? ଏଇ ଚଳନ୍ତି ପ୍ରତିମା ନାଟକ ଆରମ୍ଭ ହେବା ପୂର୍ବରୁ ତୁ ଥିଲୁ ସେଇ କୁସୁମବଦା। ପିଲାଟି ଦିନରୁ ସାଙ୍ଗସାଥି ଗହଣରେ ପୁଚି ଖେଳୁଥିବା ସେଇ ଝିଅ କୁସୁମବଦା।
ଏ ପୁଚି ଖେଳ?
ହଁ, ପୁଚି ଖେଳ।
ସେ ମିରିକାଳି ମାଛ ଧରା ଖେଳ?
ହଁ।
ଫୁଲରୁ ଫୁଲକୁ ଉଡି ଯାଉଥିବା ପ୍ରଜାପତି ମାନଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବିଫଳ ହଉଥିବା ଖେଳ।
ହଁ, ସେଇ ଖେଳ।
ହଁ, ମୋର ମନେ ପଡିଲା, ମନେ ପଡିଲା ମୋର।
ମନେ ପଡୁଛି, ମନେ ପଡୁଛି।
ହଁ,
ରାଜା ଘର ଲୋକ ସୁନା ନାକି ଝିଅଟିଏ ଖୋଜୁଥିଲେ ଏ ବର୍ଷର ପ୍ରତିଷ୍ଠା କରିବା ପାଇଁ ମା ଚଳନ୍ତି ମା ଦୁର୍ଗା ରୂପରେ। ମନେ ପଡୁଛି କୁସୁମବଦା? ମନେ ପଡୁଛି?
ରାଜା ଘର ଲୋକ, ରାଜା, ହଁ, ମୋର ମନେ ପଡୁଛି।
ହଁ, ରାଜା ଘର ଲୋକ।
ମତେ ସେମାନେ ଧରି ଆଣିଲେ ଆଉ ବନ୍ଦ କରି ରଖିଦେଲେ ଗୋଟେ ନିବୁଜ କୋଠରୀ ଭିତରେ।
ତାପରେ କଣ ହେଲା କୁସୁମବଦା?
ସେ କୋଠରୀରେ ଆଲୁଅ ନଥିଲା, ସେ କୋଠରୀରେ ଆଲୁଅ ନଥିଲା, ଚାରିପଟେ ଅନ୍ଧାର, କିଟ କିଟ ଅନ୍ଧାର। ମୁଁ ଚିତ୍କାର କଲି, ମୁଁ ଚିତ୍କାର କଲି ଅନ୍ଧମାନଙ୍କ ପରି। ମୁଁ ଘୁରି ବୁଲିଲି, ମୁଁ ଘୁରି ବୁଲିଲି, ମୁଁ ଘୁରି ବୁଲିଲି କୋଠରୀଟା ସାରା, କୋଉଠି କିଛି ପାଇଲିନି, କୋଉଠି କିଛି ପାଇଲିନି, କୋଉଠି କିଛି ପାଇଲିନି। ଶୋଷ, ଭାରି ଶୋଷ, ପାଣି, ପାଣି, ପାଣି।
ଏଇ ନେ, ପାଣି ନେ। ତାପରେ କଣ ହେଲା କୁସୁମବଦା?
ମୋ ବୋଉ ମୁଣ୍ଡ ପିଠି ହୋଇଛି, ମୋ ବୋଉ ମୁଣ୍ଡ ପିଠି ହଉଥିଲା। କେହି ଦୟା ଦେଖେଇଲେନି, କେହି ବି ଦୟା ଦେଖେଇଲେନି। ରାଜାଙ୍କ ଲୋକଙ୍କ ଡର ଭୟରେ କାହାର ପାଟି ଫିଟୁ ନଥିଲା, କାହାର ବି ପାଟି ଫିଟୁ ନଥିଲା। ସମସ୍ତେ ମୁଣ୍ଡ ତଳକୁ କରି ନିର୍ବାକ ହୋଇ ଯାଇ ରହିଥିଲେ।
ରାଜାଙ୍କ ସେଇ ଅନ୍ଧକାର କୋଠରୀ ଭିତରେ ତତେ କେତେ ଦିନ ଧରି ରଖିଥିଲେ କୁସୁମବଦା?
ମୋର ମନେ ନାହିଁ କେତେ ଦିନ, ମୋର ମନେ ନାହିଁ। ତାପରେ ମତେ ନିଆଗଲା ଗାଧେଇବା ପାଇଁ। ମୋ ଦେହରେ ମାଟିଆ ମାଟିଆ ଜଳ, ମୋ ଦେହରେ ମାଟିଆ ମାଟିଆ ଜଳ, ଏମିତି କେତେ ଜଳ ମୋ ଉପରେ ଢାଳିଲେ। ମୋର କିଛି ମନେ ନାହିଁ, କିଛି ବି ମନେ ନାହିଁ। ତାପରେ ମତେ ଏ ନୂଆ ଲୁଗା ପିନ୍ଧେଇ ଦିଆଗଲା। କେତେ ଯେ ମନ୍ତ୍ର ପାଠ ହେଲା, ଏ ଫୁଲମାଳ ପିନ୍ଧେଇ ଦିଆଗଲା। ଆଉ କୁହାଗଲା ମୁଁ କୁଆଡେ ଦୁର୍ଗତି ନାଶିନୀ ମା ଦୁର୍ଗା, ଏ ବର୍ଷର ମହିଷାସୁରକୁ ହତ୍ୟା କରିବି, ହତ୍ୟା।
ଆଉ ତାପରେ ମୁଁ ହେଇଗଲି ମହିଷାସୁର। କାରଣ ଅତ୍ୟାଚାରୀ ରାଜାଙ୍କ ବିରୁଦ୍ଧରେ ମୁଁ ଲୋକମାନଙ୍କୁ ଏକତ୍ରିତ କରୁଥିଲି, ରାଜାର ରାଜ୍ୟ ଛଡ଼େଇ ଆଣି ପ୍ରଜାମାନଙ୍କ ଭିତରେ ବାଣ୍ଟି ଦେବାର ଯୋଜନା କରୁଥିଲି। ସେଇଥିପାଇଁ ନା
ମୁଁ ଯେ ତମକୁ ମାରି ପାରିଲିନି, ରାଜା ଖବର ପାଇଯିବେ, ରାଗରେ ଗର ଗର ହେବେ, ମୋ ଉପରେ ରାଜା କ୍ଷୁବ୍ଧ ହେବେ। ହେଲେ ଧର୍ମଦତ୍ତ, ମୋର କଣ ହବ? ଧର୍ମଦତ୍ତ, ମୋର କଣ ହବ? ଧର୍ମଦତ୍ତ, ମୋର କଣ ହବ?
ଉଠ କୁସୁମପଦା, ଉଠ, ଉଠ କୁସୁମପଦା, ତୋର କିଛି ହବନି। ତୁ ଆସି ଧର୍ମଦତ୍ତ ପାଖରେ। ଏ ସୀମାହୀନ ସାମ୍ରାଜ୍ୟର ସମ୍ରାଟ ଧର୍ମଦତ୍ତ, ତାରି ପାଖରେ ଥିଲେ କାହାରି କିଛି କ୍ଷତି ହୁଏନି।
ମୁଁ ତମକୁ ମାରି ଦେଇଥିଲେ ମୋର କଣ ହେଇଥାନ୍ତା?
ଯାହା ପ୍ରତିବର୍ଷ ହୁଏ ତୋରି ପରି କୁସୁମପଦା ମାନଙ୍କର, ପ୍ରତିବର୍ଷ ତୋରି ପରି ଅସହାୟ ସୁନ୍ଦରୀ ଝିଅମାନଙ୍କ ଉପରେ ରାଜାର ଅନେକ ଲୋଭ। ତେଣୁ ରାଜା ସେମାନଙ୍କୁ ରାଜପ୍ରସାଦକୁ ଅଣାଯାଏ। ଦୁର୍ଗାଙ୍କ ରଙ୍ଗ ଦେଇ ରାଜା ନିଜ ଶତ୍ରୁକୁ ରାଜା ମହିଷାସୁର ବୋଲି ଘୋଷଣା କରନ୍ତି। ଆଉ ସେଇ ଝିଅମାନେ ନିଜକୁ ଦୁର୍ଗାର ପରିଚୟ ଦେଇ ରାଜାର ଶତ୍ରୁକୁ ହତ୍ୟା କରନ୍ତି ଉଲଗ୍ନ ଅବସ୍ଥାରେ।
ଧର୍ମଦତ୍ତ,
ହଁ, ରାଜା ପ୍ରସାଦକୁ ରାଜ୍ୟକୁ ଫେରେଇ ଦିଆଯାଏ। ଏକାଥରେ ଶୟନ କକ୍ଷକୁ।
ଧର୍ମଦତ୍ତ,
ହଁ,
ସେତିକିରେ କେବଳ କାହାଣୀ ଶେଷ ହୁଏନି କୁସୁମବଦା, ତାପରେ ଆରମ୍ଭ ହୁଏ ଅସଲ କାହାଣୀ, ଫୁଲମାନଙ୍କର ଯନ୍ତ୍ରଣାର କାହାଣୀ। ଏମାନେ ପୂଜା ଫୁଲ ହୋଇପାରିବେନି।
ଦିଗମ୍ବର ମଉସା,
ସେମାନେ ସୁଖର ସ୍ୱପ୍ନ ଦେଖିପାରନ୍ତିନି।
ସେମାନଙ୍କୁ ଯଦି ଦେଖିବାକୁ ତୋର ଇଚ୍ଛା ହୁଏ ତେବେ ମତେ କହିବୁ। ଏ ରାଜ୍ୟର ସ୍ୱତନ୍ତ୍ର ସୀମା ଭିତରେ ଅନେକ ଅଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସେଇଠି ସୁରାସାକିର ଆଡ୍ଡା ଜମେ।
ନା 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 ଦିଗମ୍ବର, ତାକୁ ସେଠିକି ନିଅ ନାହିଁ, ତାକୁ ସେଠିକି ନିଅ ନାହିଁ।
ହେଲେ ଏବେ ମୋର କଣ ହବ ଧର୍ମଦତ୍ତ?
ସେମାନେ ତୋର କିଛି କ୍ଷତି କରିପାରିବେ ନାହିଁ। ପାଖରେ ତୋର ମୁଁ ଅଛି। ସମସ୍ତେ ଯେମିତି ମୋରି ଆଶ୍ରିତ, ତୁ ବି ସେମିତି ଆଶ୍ରିତ। ମୋ ଛୋଟ ଭଉଣୀ ପରି ମୋ ପାଖରେ ରହିବୁ।
ଚାଲ ଚାଲ, ଆମେ ଏଇଠୁ ଚାଲିଯିବା, ଚାଲ ଚାଲ।
କୋଉଠିକି?
ଯୋଉଠି ଆଶଙ୍କା ନଥିବ, ଯୋଉଠି ରାଜା ନଥିବେ, ଯୋଉଠି ରାଜାଙ୍କ ରାଜା ନଥିବ, ଯୋଉଠି ରାଜାଙ୍କ ଲୋକ ନଥିବେ।
ସେ ତା ରାଜ୍ୟର ସୀମା ସେ ପର୍ଯ୍ୟନ୍ତ ବଢେଇ ଦେଇପାରେ।
ତତେ ତ କର୍ତ୍ତବ୍ୟ ନିର୍ବାହ କରିବାକୁ ପଡିବ କୁସୁମପଦା, ତତେ ତ କର୍ତ୍ତବ୍ୟ ନିର୍ବାହ କରିବାକୁ ପଡିବ।
କି କର୍ତ୍ତବ୍ୟ?
ଥରେ ମାତ୍ର ଦୁର୍ଗା ହେବାକୁ ପଡିବ, ଅତ୍ୟାଚାରୀକୁ ହତ୍ୟା କରିବାକୁ ପଡିବ।
ନା ନା
ଅତ୍ୟାଚାରୀ ମହିଷାସୁରକୁ, ଯିଏ ତୁମମାନଙ୍କ ପରି ନିରୀହ ସରଳ ନିଷ୍ପାପ ଝିଅଙ୍କୁ ଦୁର୍ଗା କରାଏ, ଉଲଗ୍ନ କରାଏ, ରାଜପ୍ରସାଦକୁ ନିଏ ଆଉ କାର୍ଯ୍ୟ ହାସଲ ପରେ ରାଜଦାଣ୍ଡକୁ ଫୋପାଡ଼ି ଦିଏ।
ନା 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 ନା।
ହଁ ହଁ ହଁ, ଥରେ ମାତ୍ର ଶେଷ ଥର ପାଇଁ ତତେ ଦୁର୍ଗା ଚରିତ୍ରରେ ଅଭିନୟ କରିବାକୁ ପଡିବ। ଆଉ ଏ ଅଭିନୟ ପରେ ନାଟକର ଜବନିକା ହେବ।
ସେଇଠୁ ପୁଣି ଆରମ୍ଭ ହେବ ନୂତନ ଯୁଗ। ଋତୁଚକ୍ରର ଆବର୍ତ୍ତନରେ ଜନ୍ମ ମୃତ୍ୟୁ ଯେମିତି ସତ୍ୟ, ଠିକ ସେହିପରି ଶେଷରୁ ଆରମ୍ଭ ହେବ। ହଁ, ଅନ୍ତରୁ ଆଦ୍ୟ।
ହଁ ହଁ, ସେ ଅତ୍ୟାଚାରୀ ମହିଷାସୁରକୁ ହତ୍ୟା କରିବେ ମହିଷା ମର୍ଦିନୀ ମା ଦୁର୍ଗା। ହଁ ହଁ, ହତ୍ୟା କରିବେ ମହିଷା ମର୍ଦିନୀ ମା ଦୁର୍ଗା।
ପ୍ରସ୍ତୁତ ହୋଇଯାଅ ମା, ଅନ୍ତ କର ଏ କ୍ରୂର କପଟି ଲୁଣ୍ଠନକାରୀ ମହିଷାସୁରକୁ। ମା ଦୁର୍ଗାଙ୍କର ଗୋଟିଏ ରୂପ ନେଇ ଅନ୍ତ କର ମା। ମା କୁସୁମବଦା, ପ୍ରସ୍ତୁତ ହୋଇଯାଅ।
ହଁ ମା, ଆମେ ଏଇଠି ଅଛୁ। ଏଇ ନାଟକର ଜବନିକା ପାଇଁ ଆମେ ଏଇଠି ଅଛୁ। ମା କୁସୁମପଦା, ଆମେ ଏଇଠି ଅଛୁ।
ହଁ ହଁ, ମୁଁ ମଧ୍ୟ ଏ ନାଟକର ଯବନିକା ପାଇଁ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ।
ରାଜାଙ୍କ ଆସୁଛି ସୁନା ମେଢ, ବାଟ ଛାଡ ରେ ବାଟ ଛାଡ, ରାଜାଙ୍କ ଆସୁଛି ସୁନା ମେଢ।
ବିଜେ କରନ୍ତୁ ମହାରାଜ, ବିଜେ କରନ୍ତୁ। ବିପଦ ଆପଦ କିଛି ନାହିଁ ମହାରାଜ। ସାମ୍ନାରେ ମା ଦୁର୍ଗା, ଅଦୂରରେ ଅତ୍ୟାଚାରୀ ମହିଷାସୁର।
କେଉଁଠି କେଉଁଠି ମା ଦୁର୍ଗା କେଉଁଠି? କେଉଁଠି ସଙ୍କଟ ତାରିଣୀ, ଦୁଃଖ ବିନାଶିନୀ ମହିଷା ମର୍ଦ୍ଦିନୀ ମା କେଉଁଠି?
ଏଇଠି ମହାରାଜ, ଏଇଠି ମହାରାଜ, ଆପଣଙ୍କ ସମ୍ମୁଖରେ।
ମା, ମା ଦୁଃଖ ବିନାଶିନୀ, ମୋ ମନବାଞ୍ଛା ପୂରଣ କର ମା।
ତୋର ଅବଶ୍ୟ ମନୋବାଞ୍ଛା ପୂରଣ ହେବ ରାଜା, ଅତ୍ୟାଚାରୀର ମୃତ୍ୟୁ ହବ।
କିନ୍ତୁ ତାକୁ ମାରିବାକୁ ଏକମାତ୍ର ଉପାୟ ଅଛି ମା।
କଣ ସେ ଉପାୟ?
କହିବାକୁ ମୋ ଜିଭ ଲେଉଟୁ ନାହିଁ ମା।
ନିର୍ଭୟରେ ପ୍ରକାଶ କର।
ମା, ମୋ ଉପରେ ରୁକ୍ଷ ହେବୁନି ତ?
ନା, ପ୍ରକାଶ କର।
ତତେ ଉଲଗ୍ନ ହେବାକୁ ପଡ଼ିବ ମା।
ହଁ ମା, ମହିଷାର ପଞ୍ଚାତ୍ମା ପଞ୍ଚମନ, ସେ ଉଲଗ୍ନ ଦେହରେ ଲକ୍ଷ୍ୟ ରଖିବ।
ତାପରେ ସେ ହୋଇଯିବ ହୀନବୀର୍ଯ୍ୟ, ଶକ୍ତିହୀନ।
ଏଇ ବର୍ତ୍ତମାନ ଅଷ୍ଟମୀ ଶେଷ ହୋଇ ଆସୁଛି, ପ୍ରବେଶ କରୁଛି ମହାନବମୀ। ଏଇ ସେଇ ପ୍ରକୃଷ୍ଟ ସମୟ ମା, ଅତ୍ୟାଚାରୀକୁ ହତ୍ୟା କରିବା ପାଇଁ ଏଇ ସେଇ ପ୍ରକୃଷ୍ଟ ସମୟ।
ଏ ସମୟ ସମ୍ପର୍କରେ ସଚେତନ କରାଇ ତମେ ଠିକ କରିଛ ଦିଗମ୍ବର, କିନ୍ତୁ ଗୋଟାଏ କଥା।
କଣ ମା?
ମହିଷାସୁର ମୃତ୍ୟୁବରଣ କଲା ପରେ ତୁ ତ ସୁଖରେ କାଳାତିପାତ କରିବୁ, ପ୍ରଜାମାନେ ତୋ ଶାସନରେ ଆନନ୍ଦରେ ରହିବେ, ଆଉ ମୁଁ କଣ କରିବି?
ତୁ ଫେରିଯିବୁ ପୁଣି ତୋର ସେଇ ସ୍ୱର୍ଣ୍ଣବେଦୀକୁ।
କୋଉ ସ୍ୱର୍ଣ୍ଣ ବେଦୀ? ସେଇଟା କଣ ତୋର ଶୟନ କକ୍ଷରେ ନା ତୋର ତୁଳି ତର୍ପ ଶଯ୍ୟା ଉପରେ?
ମା, ମା,
ତାପରେ ମତେ ଫୋପାଡ଼ି ଦବୁ ରାଜଦାଣ୍ଡକୁ।
ମା,
ସଙ୍କୋଚ ଲାଗୁନି ତତେ ମା ବୋଲି ସମ୍ବୋଧନ କରିବାକୁ? କେତେ ଦିନ, କେତେ ଦିନ ତୋର ଏ ନାଟକ ଚାଲି ରହିବ? ଦୁର୍ଗା ସନ୍ଧାନର ନାଟକ, ଶତ୍ରୁବଧକର ନାଟକ, କୁମାରୀ କନ୍ୟା ସମ୍ଭୋଗର ନାଟକ, କେତେ ଦିନ, କେତେ ଦିନ ତୋର ଆଉ ଏ ଅତ୍ୟାଚାର?
ଯେ ଅତ୍ୟାଚାର କରେ ସେ ହେଉଛି ମହିଷାସୁର।
ନା ନା, ମୁଁ ମହିଷାସୁର ନୁହଁ, ମୁଁ ମହିଷାସୁର ନୁହଁ।
ଧର୍ମଦତ୍ତ।
ଯେ ହତ୍ୟା କରେ, ଯେ ଅତ୍ୟାଚାର କରେ ସେ ମହିଷାସୁର।
ଧର୍ମଦତ୍ତ।
ଏଇଠି ମହିଷାସୁର। ମହିଷାସୁରକୁ ହତ୍ୟା କର କୁସୁମବଦା, ମହିଷାସୁରକୁ ହତ୍ୟା କର।
ହଁ ହଁ, ମୁଁ ହତ୍ୟା କରିବି ମହିଷାସୁରକୁ।
ନା ନା
ଏଇଠି ତୋର ସମୟ କାଳ ଶେଷ ହେଲା ମହିଷାସୁର।
ନା ନା
ତତେ ମୁଁ ଆଜି ହତ୍ୟା କରିବି।
ନା
ତୋର ନାଟକ ଏଇଠି ଶେଷ, ତୋର ଜୀବନ କାଳ ଶେଷ ମହିଷାସୁର।
ନା ନା। ତୁମ ସ୍ୱପ୍ନ ଛଡ଼େଇ ନେଲୁ ଧର୍ମଦତ୍ତ, ତୁମ ରାଜ୍ୟ ଛଡ଼େଇ ନେଲୁ। ତୋରି ଯୋଗୁ ଦୁର୍ଗା ମାନେ କୁସୁମବଦା ହୋଇଗଲେ। ତୋରି ଯୋଗୁ ପ୍ରଜା ମାନେ ରାଜା ହୋଇଗଲେ।
ଚିରା ଚରିତ ଢଙ୍ଗରେ ପୁରୁଷ ପୁରୁଷ ଧରି ଆଉ ତ ଶାସନ ଚଳିବନି ସର୍ବେଶ୍ୱର। ଅଧର୍ମ, କୁଶିକ୍ଷା, ଦୁର୍ନୀତିଗ୍ରସ୍ତ ଶାସକ ମାନଙ୍କୁ ଏମିତି ଗାଦିଚ୍ୟୁତ ହେବାକୁ ପଡିବ। ଏଠି ଯା ହାତରେ ଶିକ୍ଷା ସେ ହିଁ ଧରିବ ଶାସନର ବେଢ଼ି। ଏଠି ଯା ହାତରେ ଦୟା ତାକୁ ହିଁ ମିଳିବ ସାମୁହିକ ସମର୍ଥନ। ଏଠି ଯାହା ଯେ କରି ଜାଣେ ସୁବିଚାର ତାରି ହାତରେ ଦିଆଯିବ ସାମର୍ଥ୍ୟର ଅସ୍ତ୍ର। ଏଠି ଯେ ଦେଖେ ଦେଶ ପ୍ରଗତିର ସ୍ବପ୍ନ ତାକୁ ହିଁ ଦିଆଯିବ ସିଂହାସନ। ସର୍ବେ ହେବେ ହର୍ତା କର୍ତ୍ତା ଦୈବ ବିଧାତା। ଲୋକଙ୍କ ଉପରେ ପଡ଼ିବ ସକାଳର ସୁନେଲୀ କିରଣ। ଏ ଅଧ୍ୟାୟ ଅନ୍ତ ପରେ ପୁଣି ଆରମ୍ଭ ହେବ ନୂତନ ଅଧ୍ୟାୟ। ହଁ ହଁ, ପୁଣି ଆରମ୍ଭ ହେବ ଅନ୍ତରୁ ଆଦ୍ୟ, ଅନ୍ତରୁ ଆଦ୍ୟ।
ତୋର ସମୟ ଶେଷ ମହିଷାସୁର।